2012 ରଥ ଉପରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଚଢ଼ିଥିଲେ ଆମେରିକାର ନୋଏଲ ମେଗି। ହେଲେ ରଥ ଉପରେ ତାଙ୍କୁ ଟେମ୍ପୁଲ ପୋଲିସର ମାଡ଼ ଅଭିଯୋଗକୁ ନେଇ ସୃଷ୍ଟି ହେଲା ବିବାଦୀୟ ପରିସ୍ଥିତି। ତା ପରବର୍ଷ ରଥଯାତ୍ରା ବେଳେ ପୁଣି ଏମିତି ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଲା। ରଥ ଉପରେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ସିତାରିଷ୍ଟଙ୍କୁ ସେବାୟତଙ୍କ ମାଡ଼ ଅଭିଯୋଗକୁ ନେଇ ପୁଣି ହେଲା ହୋହଲ୍ଲା। 2 ବର୍ଷରେ ଦୁଇ ଦୁଇଟି ଘଟଣା ପରେ ରଥ ଉପରେ ଦିଅଁ ଦର୍ଶନ ନେଇ ଉଠିଲା ପ୍ରଶ୍ନ। ଏନେଇ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ମତ ଲୋଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ପୁରୀ ଶଙ୍କରାଚାର୍ଯ୍ୟ ତାଙ୍କ ମତ ରଖିଲେ, ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା ସହିତ ସମ୍ପର୍କ ନଥିବା କେହି ବି ରଥ ଉପରେ ଚଢ଼ି ଶ୍ରୀଜୀଉଙ୍କୁ ଦର୍ଶନ କିମ୍ବା ସ୍ପର୍ଶ କରିପାରିବେ ନାହିଁ। ତେବେ ଶଙ୍କରାଚାର୍ଯ୍ୟଙ୍କ ମତକୁ ବିରୋଧ କରିଥିଲା ଦୈତାପତି ନିଯୋଗ। ଏନେଇ କିଛି ଚୂଡ଼ାନ୍ତ ହୋଇନଥିବା ବେଳେ କିଛି ଦିନ ତଳେ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କ ମନ୍ତବ୍ୟ ନେଇ ବିବାଦ ମୁଣ୍ଡ ଟେକିଛି। ଶଙ୍କରାଚାର୍ଯ୍ୟ ରଥ ଉପରେ ଦିଅଁ ଦର୍ଶନକୁ ବାରଣ କରିଥିବା ବେଳେ ଗଜପତି ମହାରାଜ କହିଥିଲେ, ଏହା ମହାପୁଣ୍ୟ ନୁହେଁ, ମହାପାପ। ରଥଯାତ୍ରା ପାଖେଇ ଆସୁଥିବା ବେଳେ ଏନେଇ ବିବାଦ ବଢୁଛି। ଏବେ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଶଙ୍କରାଚାର୍ଯ୍ୟଙ୍କ ମତକୁ କାହିଁକି ବିରୋଧ କରୁଛି ଦୈତାପତି ନିଯୋଗ? ରଥ ଉପରେ ଦିଅଁ ଦର୍ଶନକୁ ଶୃଙ୍ଖଳିତ ଭାବେ କରାଯାଇ ପାରିବ ନାହିଁ କି? ଦୈତାପତିଙ୍କ ବିରୋଧ ଭିତରେ ରାଜ୍ୟ ସରକାର କି ନିଷ୍ପତ୍ତି ନେବେ?
ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ରଥଯାତ୍ରା ବେଳେ ରଥରେ ଚଢ଼ି ଶ୍ରୀଜୀଉଙ୍କୁ ଦର୍ଶନ ଓ ସ୍ପର୍ଶ କରିବା ପରମ୍ପରା ଶାସ୍ତ୍ର ବିରୋଧୀ ଏବଂ ଏହା ବିଶୃଙ୍ଖଳା ସୃଷ୍ଟି କରୁଛି। ତେଣୁ ଏଭଳି ପରମ୍ପରାକୁ ବନ୍ଦ କରିବା ଦରକାର ବୋଲି ପୁରୀ ଶଙ୍କରାଚାର୍ଯ୍ୟ ମତ ଦେବା ପରେ ବିବାଦ ମୁଣ୍ଡ ଟେକିଛି। 2012 ରଥଯାତ୍ରା ବେଳେ ରଥକୁ ଚଢ଼ିବା ସମୟରେ ଜଣେ ବିଦେଶୀ ନାଗରିକଙ୍କୁ ଆକ୍ରମଣ ଏବଂ 2013 ରଥଯାତ୍ରା ବେଳେ ରଥକୁ ଚଢ଼ିବା ବେଳେ ଓଡ଼ିଶୀ ନୃତ୍ୟାଙ୍ଗନା ଇଲିଆନା ସିତାରିଷ୍ଟଙ୍କୁ ଅସଦାଚରଣ ଅଭିଯୋଗ ଆସିବା ପରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିରେ ରଥକୁ ଚଢ଼ି ଦର୍ଶନ କରିବା ଏବଂ ସ୍ପର୍ଶ କରିବା ପରମ୍ପରାକୁ ବନ୍ଦ କରିବା ପାଇଁ ସବୁ ମହଲରେ ଦାବି ହେଉଛି। ଏ କ୍ଷେତ୍ରରେ ପୁରୀ ଶଙ୍କରାଚାର୍ଯ୍ୟ ଦେଇଥିବା ନିର୍ଣ୍ଣୟକୁ ଲାଗୁ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଆଜି ଜନମଞ୍ଚର ବିଷୟବସ୍ତୁ ହେଲା ରଥଯାତ୍ରା ବେଳେ ରଥରେ ଚଢ଼ି ଶ୍ରୀଜୀଉଙ୍କୁ ଦର୍ଶନ ଓ ସ୍ପର୍ଶ କରିବା ପରମ୍ପରା ବନ୍ଦ ହେବା ଉଚିତ ନୁହେଁ କି? ତେବେ ଏ ସମ୍ପର୍କରେ ରାଜ୍ୟର କିଛି ସଚେତନ ନାଗରିକ କ'ଣ କୁହନ୍ତି ସେ ସମ୍ପର୍କରେ ଦେଖିନେବା ଏହି ରିପୋର୍ଟ।
ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି, ପୁରୀର ଗଜପତି ମହାରାଜ ଯାହା କହିଛନ୍ତି, ଉଚିତ କଥା କହିଛନ୍ତି, ସେଥିରେ ଆମମାନେ ଏକମତ। ଗର୍ଭଗୃହ ଯାହା, ରଥ ଉପରେ ସିଂହାସନ ହେଉଛି ସେୟା, କିନ୍ତୁ ତାପରେ କୌଣସି ଭକ୍ତ ଛୁଇଁ ପାରିବେନି।
ଏ ଯେଉଁ ପରମ୍ପରା ଗଢ଼ି ଆସିଛି, ଯେବେଠୁ ରଥ ହେଇଛି ଭକ୍ତ ରଥକୁ ଚଢ଼ିଛନ୍ତି, ଦର୍ଶନ କରିଛନ୍ତି, ତେଣୁକରି ଏଇଟା ବନ୍ଦ କରିବା ଅନୁଚିତ।
ଯେ ଲୋକ ରଥ ଉପରେ ଚଢ଼ିକି ଦର୍ଶନ କରିବା, ତଳେ ରହିକି ବି ଦର୍ଶନ କରିପାରିବେ। ତେଣୁ ମୋ କହିବା ଅନୁସାରେ ଯେ ରଥ ଉପରେ ନ ଚଢ଼ି ତଳେ ରହିକି ଦର୍ଶନ କରିବା ଉଚିତ। ଆଉ ରଥ ଉପରେ ଚଢ଼ିବା ଅର୍ଥ ଜଗନ୍ନାଥଙ୍କ ଉପରେ ଚଢ଼ିବା।
ରଥ ଉପରକୁ ଗଲେ ବି ପଣ୍ଡାମାନେ ଟିକେ ଧକ୍କା ମାରି ଦେଉଛନ୍ତି। ଏଇ ଯେଉଁ ପରମ୍ପରାଟା ବନ୍ଦ କରିଦେଲେ ଆହୁରି ଭଲ ହେବ, ବେଟର ହେବ।
ରଥ ଉପରେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ରଥ ଜଗନ୍ନାଥଙ୍କର ସେଠି ବାମନ ଅବତାରଟା ଦେଖିବାକୁ ମିଳେ। ତେଣୁ ସେଥିପାଇଁ ଆଉ ଲୋକମାନଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ଯେ ଆଉ ପୁନର୍ଜନ୍ମ ଲାଭ ହେବ ନାହିଁ।
ରଥ ଉପରେ ଚଢ଼ିବାଟା ଠିକ୍ ନୁହେଁ। ତେଣୁ ରଥ ଉପରେ ଚଢ଼ିବାର ଆମର ଯେଉଁ ପାଦସ୍ପର୍ଶ, ଅର୍ଥାତ୍ ଜଗନ୍ନାଥଙ୍କର ପାଦସ୍ପର୍ଶ ବା ତାଙ୍କୁ ମାନେ ପଦାଘାତ ସହିତ କିଛି ମାନେ ଗୋଟେ ସମାନ ଅଟେ।
ଭଗବାନ ଆଉ ଭକ୍ତ ଭିତରେ ହୃଦୟରେ କେବଳ କନେକ୍ସନ୍ ରହେ। ପାଖକୁ ଯାଇକରି ଆଲିଙ୍ଗନ କରିବା, ପାଖକୁ ଯାଇକି ଛୁଇଁବା, ଏଇ ପ୍ରଥା ଜମା ମୋତେ ପସନ୍ଦ ନୁହେଁ। ଏଇଟା ସମସ୍ତେ ଗ୍ରହଣୀୟ କରିବା ଉଚିତ।
ଆଜିର ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆମ ସହିତ ଥିବା ଅତିଥିମାନଙ୍କର ପରିଚୟ କରାଇବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା, ଗବେଷକ ସଖା ଶିକ୍ଷାବିତ୍ ଡକ୍ଟର ପ୍ରଫୁଲ୍ଲ ରଥ, ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଏବଂ ଦୈତାପତି ନିଯୋଗର କୋଷାଧ୍ୟକ୍ଷ ବିନାୟକ ଦାସ ମହାପାତ୍ର। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଜନମଞ୍ଚକୁ। ମୁଁ ପ୍ରଥମେ ଅଡ଼ିଏନ୍ସଙ୍କ ପାଖରୁ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ପ୍ରକୃତରେ ରଥଯାତ୍ରା ବେଳେ ରଥରେ ଚଢ଼ି ଶ୍ରୀଜୀଉଙ୍କୁ ଦର୍ଶନ କରିବା ଏବଂ ସ୍ପର୍ଶ କରିବା ଯେଉଁ ପରମ୍ପରା ରହିଛି ତାକୁ ବନ୍ଦ କରାଯିବା ଉଚିତ ନୁହେଁ କି?
ନା, ଚାଲୁ ରହିବ। ପରମ୍ପରା ଆଗରୁ ଅଛି, ଏବେ ବି ରହିବ, ଆଗକୁ ମଧ୍ୟ ହେବ।
ପ୍ରଶାସନ ଯେତେବେଳେ ଚାହୁଁଛି ସେତେବେଳେ ତା ମନମୁଖୀ କରିପାରିବ କ'ଣ ପାଇଁକା? ସିଡ଼ି ଗୋଟେ ଯୋଜନା କିଏ କରିଥିଲା? ପ୍ରଶାସନ କରିଥିଲା। ଆଉ ଆଜି ଆମର ରାଜା ମହାରାଜା କହୁଛନ୍ତି ଯେ ପୁଣ୍ୟ ନୁହେଁ ମହାପାପ, କାହିଁ ଆଗରୁ ତ କହୁନଥିଲେ? ଏଇଟା ହେଉଛି କାହିଁକି?
ଆଜ୍ଞା, ଆମର ଗୋଟେ ରଥଯାତ୍ରା ବେଳେ ଯାତ୍ରା ହିଁ ମହାସ୍ନାନ ଠାକୁରଙ୍କର ଅଛି। ସେଟା ଆଗରୁ ତ ଠାକୁର ଛୁଆଁ ହେଲା ମାନେ ମହାସ୍ନାନ ହେଉଥିଲେ। ସେଇଟା ସେତେବେଳେ ତ ପ୍ରଶାସନ ମନା କରୁନଥିଲେ କି ରଜା କହୁନଥିଲେ, ଆଉ ରଜା କାହିଁ ଏଇନେ ବର୍ତ୍ତମାନ କହୁଛନ୍ତି?
ରଥଯାତ୍ରା ଯେଉଁଟା ଶୃଙ୍ଖଳିତ ହେବ ଏବଂ ଲୋକମାନଙ୍କ ପାଇଁ ସହଜ ହେବ, ସେଇଟା ଆମେ କରାଯିବା ଦରକାର। ଯେ ରଥ ଉପରକୁ ଠାକୁରଙ୍କୁ ଚଢ଼ି ଦର୍ଶନ କଲେ କରିବା ଯେ ନିହାତି ଅପରିହାର୍ଯ୍ୟ, ଏଇଟା ଭାବିବା ବି ଠିକ୍ ନୁହେଁ।
ଆମେ ପ୍ରଥମରୁ ଯେତେବେଳେ କାଠ ସଂଗ୍ରହ କରୁଛେ, କାଠ ସଂଗ୍ରହ ଠାରୁ ଆମେ ରଥ ଯେତେବେଳେ ନିର୍ମାଣ ହେଉଛି ସେ ପର୍ଯ୍ୟନ୍ତ ଆମେ ବିଭିନ୍ନ ପୂଜା ବିଧି ଅନୁସାରେ ସବୁ କାର୍ଯ୍ୟ ଚାଲିଛି। ତେଣୁ ଆମେ କେମିତି ରଥ ଉପରକୁ ଚଢ଼ିବା, ସେଥିପାଇଁ ଆମେ ନିଜକୁ ଆମେ ପ୍ରଶ୍ନ ପଚାରିବା ଦରକାର।
ଶଙ୍କରାଚାର୍ଯ୍ୟ ଯାହା କରିଛନ୍ତି ଠିକ୍ କରିଛନ୍ତି। ମଣିଷ ଜାତି ସମସ୍ତେ ସମାନ। ଯଦି ଆମେ ଭକ୍ତି ଭାବରେ ଯିବା, ତେବେ ବାହାରୁ କ'ଣ ଜଗନ୍ନାଥଙ୍କୁ ଦର୍ଶନ ପାଇବାନି?
ରଥ ଉପରକୁ ଚଢ଼ିବା କଥା ନୁହଁ। ରଥ ଉପରେ ଚଢ଼ି, ଏ ସିଡ଼ି ଉପରେ ଚଢ଼ି ଯେଉଁ ଠାକୁରଙ୍କୁ କୁଣ୍ଢଉଛନ୍ତି, ସେଇଟା ଠିକ୍ ନୁହଁ।
ଭକ୍ତ ଭଗବାନଙ୍କର ସମ୍ପର୍କ ନିବିଡ଼। ବହୁ ପୁରାତନ ଯୁଗରୁ ଏକଥା ଅଛି, ଆଜି ନୁହେଁ। ଆଜି ଆମେ ତାକୁ ତିଆରି କରୁଛେ ନୂଆ କଥା ବିଲକୁଲ ନୁହେଁ। ପ୍ରଭୁଙ୍କୁ ଛୁଇଁବାର ଅଧିକାର ଅଛି ଭକ୍ତର, ସେ ହିଁ ଛୁଇଁ ପାରିବ। ଜୀବ ଆଉ ପରମର ଭେଟ ସବୁବେଳେ ଚାହେଁ, ତେଣୁ ଭକ୍ତ ସବୁବେଳେ ଭଗବାନଙ୍କୁ ଚାହେଁ, ଭଗବାନ ବି ଭକ୍ତକୁ ଚାହାନ୍ତି।
ଏଇଠି ଲକ୍ଷ୍ମୀଧର ବାବୁଙ୍କୁ ପ୍ରଥମେ ମୁଁ ଆସିବି। ପ୍ରଥମେ ଏ ସମ୍ପର୍କରେ ଅନୁମତି ଦେଇ ପୁଣି ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି କ'ଣ ପାଇଁ?
ମାନେ ଅତୀତକୁ ଯଦି ଆମେ ଦେଖିବା, ପ୍ରାୟ 50 ବର୍ଷ ମୋର ବୟସରୁ ଉର୍ଦ୍ଧ୍ୱ ସମୟ ଧରି ମୁଁ ଯେବେଠାରୁ ଦେଖିଛି, ରଥ ଉପରକୁ ଯେଭଳି ଭାବରେ ଦର୍ଶନାର୍ଥୀମାନେ ଚଢ଼ନ୍ତି, ବଡ଼ ବିପଦ ସଂକୁଳ ଅବସ୍ଥାରେ ଚଢ଼ନ୍ତି। ପାର୍ଶ୍ୱ ଦେବାଦେବୀଙ୍କ ଉପରେ ପାଦ ଦେଇ ଚଢ଼ନ୍ତି। ଯେଉଁପଟେ ସେବକମାନଙ୍କର ଯିବା କଥା ତାହା ମଧ୍ୟ ବିପଦ ସଂକୁଳ ରାସ୍ତା, ସେପଟେ ମଧ୍ୟ ଚଢ଼ନ୍ତି। ଏଇଭଳି ଭାବରେ ରଥ ଉପରକୁ ଚଢ଼ିବା ଦର୍ଶନାର୍ଥୀ ଭକ୍ତମାନଙ୍କର ସାଧାରଣତଃ ବ୍ୟବସ୍ଥା ଭିତରେ ଥିଲା, ପରମ୍ପରା ମଧ୍ୟ ତାହାକୁ କୁହାଯାଉଥିଲା। 2006 ମସିହା ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିଥିଲା। କିନ୍ତୁ ଆମେ ଦେଖିଲୁ, ଯେତେବେଳେ ପ୍ରଶାସନ ଦେଖିଲେ ଯେ ଦର୍ଶନାର୍ଥୀମାନେ ଚଢ଼ୁଛନ୍ତି ରଥ ଉପରକୁ, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ କେହି ପଡ଼ିଯିବାର ଆଶଙ୍କା ଅଛି, ଶାରୀରିକ କ୍ଷତି ହେବାର ଆଶଙ୍କା ଅଛି, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଥମ ଥର କରି ସିଡ଼ିର ବ୍ୟବସ୍ଥା କରାଗଲା ଏବଂ ଶୃଙ୍ଖଳିତ ଦର୍ଶନ କିଭଳି ରଥ ଉପରେ କରାଯାଇପାରିବ ସେଥିପାଇଁ ସେ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହା 2011 ମସିହା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଚାଲିଲା। ରଥ ଉପରକୁ ଦର୍ଶନାର୍ଥୀ ଭକ୍ତମାନେ ଗଲେ, ଦର୍ଶନ କଲେ। 2011 ମସିହାରେ ପ୍ରଥମ ଥର ପାଇଁ ଦର୍ଶନାର୍ଥୀଙ୍କର ରଥ ଉପରକୁ ଚଢ଼ିବା ନେଇ ପୋଲିସ ଏବଂ ସେବକଙ୍କ ମଧ୍ୟରେ ପ୍ରଥମ ବିଭେଦ।
ମୁଁ ଏଇଠି ଟିକେ ରୋକିବା ପାଇଁ ଆପଣଙ୍କୁ ଚାହିଁବି। ମୁଁ ଏଇଠି ପ୍ରଫୁଲ୍ଲଙ୍କ ପାଖକୁ ଆସିବି। 2006ରେ ଆମେ ଗୋଟିଏ ବ୍ୟବସ୍ଥା ପରିବର୍ତ୍ତନ କରୁଛନ୍ତି। ସେଠି ଆମର ପାର୍ଶ୍ୱ ଦେବାଦେବୀଙ୍କ ଉପରେ ଚଢ଼ିକି ଯାଉଥିଲେ ଭକ୍ତ, ଚଢ଼ୁଥିଲେ ଆପଣଙ୍କର ରଥ ଉପରେ, କିନ୍ତୁ ତାକୁ ପରିବର୍ତ୍ତନ କରି ଆମେ ସେଠି ସିଡ଼ି ସଂଯୋଗ କଲେ। ଅର୍ଥାତ୍ ଆମେ ପ୍ରକାରାନ୍ତରେ ସ୍ୱୀକାର କଲେ ଯେ ସେ ବ୍ୟବସ୍ଥାଟା ଠିକ୍ ଅଛି, ଯେହେତୁ ବିପଦ ସଂକୁଳରେ ଭକ୍ତମାନେ ଚଢ଼ୁଛନ୍ତି, ପଡ଼ିଯିବାର ଆଶଙ୍କା ଅଛି, ତେଣୁ ଆପଣଙ୍କୁ ସୁବିଧା କରିବା ପାଇଁ ଆମେ ସିଡ଼ି ଲଗେଇଦେଲେ। ତେଣୁ ଏଇଟା ଗୋଟିଏ କ'ଣ ରଙ୍ଗ ମେସେଜ ଦେଲା ନାହିଁ କି?
ନିଶ୍ଚିତ ଭାବରେ ଏହା ଏକ ଭୁଲ ଦିଗ୍ଦର୍ଶନ ଦେଇଛି। ବର୍ତ୍ତମାନ ଆଉ ସେ ବିଷୟରେ ଆଲୋଚନାର ଅବଶ୍ୟ ଅବକାଶ ନାହିଁ, କାରଣ ହିନ୍ଦୁମାନଙ୍କର କୂଳଗୁରୁ ଶଙ୍କରାଚାର୍ଯ୍ୟ ମତାମତ ଦେଇସାରିଲା ପରେ ମୁଁ ଯଦି ଜଣେ ପ୍ରକୃତରେ ଜଣେ ହିନ୍ଦୁ ହେଇଥିବି, ୟା ଉପରେ ଆଉ ମୋଟେ ପ୍ରଶ୍ନ ଉଠେଇବି ନାହିଁ। ଏଭଳି ବହୁ ଭୁଲ ହେଇଛି ମନ୍ଦିରରେ, ବହୁ ନୂଆ ପରମ୍ପରା ଯୋଡ଼ା ହେଇଛି ଏବଂ ସେସବୁ ପରମ୍ପରାରୁ ମୁକ୍ତ ନ କଲେ ମନ୍ଦିରରେ ଶାସ୍ତ୍ରୀୟ ଭାବରେ ପୂଜାପାଠ ହେଇପାରିବ ନାହିଁ। ଜଣେ ମହାଶୟ ଆମର କହିଲେ ଯେ ଭକ୍ତ ଭଗବାନଙ୍କୁ ଛୁଇଁବ, ସେ ବୋଧେ ଜାଣିନାହାନ୍ତି ପୂଜା କିଭଳି କରାଯାଏ, ପୂଜା କାହିଁକି କରାଯାଏ ଏବଂ କାହିଁକି ଜଣେ ସାଧାରଣ ଲୋକ ଦେବତା ବିଗ୍ରହକୁ ଛୁଏଁ ନାହିଁ, କ'ଣ ପାଇଁ ବାରଣ କରାଯାଏ, ସେ କଥା ଏଠି କହିହେବ ନାହିଁ। ଦ୍ୱିତୀୟ କଥା ଆସିଲା ପରମ୍ପରା। ସେ ପରମ୍ପରା ମୁଁ କହିବି ଏଟା 2.5 ଦିନର, କିନ୍ତୁ ଆମର ବିନାୟକ ବାବୁ କହିବେ ଯେ ଇଏ ହେଉଛି ଦୀର୍ଘ ଦିନର। ବର୍ତ୍ତମାନ ଶଙ୍କରାଚାର୍ଯ୍ୟ କହିସାରିଲା ପରେ ଦୁଇଟା ପ୍ରଶ୍ନ ଉଠୁଛି। ଗୋଟିଏ ହେଉଛି ଯେ ଦଇତାପତି ନିଯୋଗମାନେ ୟା ଭିତରେ ଅତି ଆକ୍ରମକ ହେଇ ଉଠିଛନ୍ତି। ଏଠି ଗୋଟିଏ କଥା ପୂଜା ପଣ୍ଡାବାବୁ କହିଲେ ନାହିଁ, 2000 ଏ ହେଉଛି ପ୍ରଭୁଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା ଯେ ଭକ୍ତମାନେ ରଥ ଉପରେ ନ ଚଢ଼ନ୍ତୁ ଓ ତାଙ୍କୁ ସ୍ପର୍ଶ ନ। ମୁଁ ପ୍ରମାଣ ଦେଉଛି, 2012 ମସିହାରେ ଯେଉଁ ଆପଣଙ୍କର ଆମେରିକୀୟ ଭଦ୍ରଲୋକଙ୍କୁ ବାଡ଼େଇଲେ, ତାପରେ 2013 ରଥଯାତ୍ରା ପୂର୍ବରୁ ପ୍ରଶାସନ ନିଷ୍ପତ୍ତି ନେଲା ଯେ ଆମର ଏ ବର୍ଷ ରଥ ଉପରକୁ କେହି ଚଢ଼ିବେ ନାହିଁ। ନେଲା ପରେ ଏଇ ଦଇତାପତି ନିଯୋଗର କେତେକ ଆମର ବନ୍ଧୁ କହିଲେ ଯେ ଆମେ 24 ଘଣ୍ଟା ସମୟ ଦେଲୁ, ଏଇଭଳି ଭାଷାରେ କହିଛନ୍ତି, ଆମେ 24 ଘଣ୍ଟା ସମୟ ଦେଲୁ, ଯଦି ଏ ନିଷ୍ପତ୍ତି ପ୍ରତ୍ୟାହାର ନ ହୁଏ ତାହେଲେ ଆମେ ଧର୍ମଘଟ କରିବୁ କି କ'ଣ କରିବୁ ଇତ୍ୟାଦି ଇତ୍ୟାଦି। ତେଣୁ ପ୍ରଶାସନ କହିଲା ନାହିଁ, ରଥଯାତ୍ରା କରାଯାଉ, ଅଗଣିତ ଲୋକଙ୍କର ଭାବନା ଆଉ ଆବେଗ ରହିଛି। ତେଣୁ ସେ ନିଷ୍ପତ୍ତି ପ୍ରତ୍ୟାହୃତ ହେଲା। ହେଲା ପରେ କ'ଣ ହେଲା? ପ୍ରଭୁ ଯଦି ଚାହୁଁନଥାନ୍ତେ ପୁଣି ଜଣେ ଇଲିଆନା ସୀତାରିସଙ୍କୁ ପଠେଇକି ମାଡ଼ ମରେଇ ନଥାନ୍ତେ।
ଠିକ୍ ଅଛି, ମୁଁ ଟିକେ ଦାମୋଦର ବାବୁଙ୍କୁ ଆସିବି। ଆପଣ ଦେଖନ୍ତୁ, ଯାହା କହୁଛନ୍ତି ପ୍ରଫୁଲ୍ଲ ବାବୁ, ଥରେ ଶଙ୍କରାଚାର୍ଯ୍ୟ ନିଷ୍ପତ୍ତି ନେଇସାରିଲା ପରେ ତାକୁ ବିରୋଧ କରିବାର କିଛି ଅବକାଶ ରହିଛି କି?
ଶଙ୍କରାଚାର୍ଯ୍ୟ ମହାଶୟ ଯାହା କହିଛନ୍ତି, କାହାର ଆଧାରରେ କହିଛନ୍ତି ସେଇଟା ଏପର୍ଯ୍ୟନ୍ତ ପରିପ୍ରକାଶ ଘଟିନାହିଁ। ଏହା ପୂର୍ବରୁ ରାଜ୍ୟ ସରକାର ଆଗରୁ ନିଷ୍ପତ୍ତି ନେଇସାରିଛନ୍ତି। ରାଜ୍ୟ ସରକାରଙ୍କର ସାହିତ୍ୟ ଏକାଡେମୀର ସଭାପତି ଶ୍ରୀଯୁକ୍ତ ପଠାଣି ପଟ୍ଟନାୟକ ତାଙ୍କର ପୁସ୍ତକ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କ ବହିରେ ସେ ଉଲ୍ଲେଖ କରିସାରିଛନ୍ତି ଯେ ଭକ୍ତ ଅପେକ୍ଷା କରିଛନ୍ତି ଭଗବାନଙ୍କୁ କୋଳାଗ୍ରତ କରିବା ପାଇଁ ଏବଂ ଭଗବାନ ଜଗନ୍ନାଥ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କ ଭକ୍ତକୁ କୋଳାଗ୍ରତ କରିବା ପାଇଁ। ଏହି ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ ତାକୁ କେହି ବନ୍ଦ କରିପାରିବେ ନାହିଁ। ଏଥିପାଇଁ ସାହିତ୍ୟ ଏକାଡେମୀ ରାଜି ହେଇଛି, ରାଜ୍ୟ ସରକାର ଆଗରୁ ରାଜି ହେଇସାରିଛନ୍ତି। ବର୍ତ୍ତମାନ ତାକୁ ବନ୍ଦ କରିବା କେଉଁ ଆଧାରରେ ବନ୍ଦ କରାଯିବ? କାହିଁକି ଏଇ ସାମାନ୍ୟ ଦଇତାପତିଗଣ କିଛି ବିଶୃଙ୍ଖଳା କରୁଛନ୍ତି ବୋଲି ତାକୁ ଆମେ ବନ୍ଦ କରିବା? ଯଦି କିଏ ମୂର୍ତ୍ତି ବାଟେ ଚଢ଼ି ଯାଉଛି ତାକୁ କ'ଣ ଭଲ ରାସ୍ତାରେ ଆମେ ଚଢ଼େଇ ଦେଇପାରିବାନି? ତାକୁ କ'ଣ ଲାଇନ୍ କରି ଲୋକକୁ ଆମେ ଛାଡ଼ିପାରିବାନି? ଏଇଟା କେବଳ ପୁରୀର ପ୍ରଶ୍ନ ନୁହଁ କି ଓଡ଼ିଶାର ପ୍ରଶ୍ନ ନୁହଁ, ଏଇଟା ସମଗ୍ର ହିନ୍ଦୁ ଜାତିର ପ୍ରଶ୍ନ।
ମୁଁ ଏଇଠି ବିନାୟକ ବାବୁଙ୍କୁ ଆପଣଙ୍କ ପାଖକୁ ଫେରିବି। ବିନାୟକ ବାବୁ, ଆପଣ ଗୋଟେ କଥା କୁହନ୍ତୁ, ଭକ୍ତ ଆଉ ଭଗବାନ, ଯଦି ଭଗବାନଙ୍କୁ ଦର୍ଶନରେ ଯେଉଁ ତୃପ୍ତି ଲାଭ କରାଯାଇପାରିବ, କ'ଣ କେବଳ ସ୍ପର୍ଶରେ ହିଁ ତାଙ୍କୁ ଉପଲବ୍ଧି କରାଯାଇପାରିବ, ପୁଣ୍ୟ ଲାଭ କରାଯାଇପାରିବ, କିନ୍ତୁ ଦର୍ଶନରେ କରାଯାଇପାରିବ ନାହିଁ? ଯେଉଁଥିପାଇଁ ଆପଣଙ୍କ ନିଜ ତାକୁ ପ୍ରୋଟେଷ୍ଟ କରୁଛି ଶଙ୍କରାଚାର୍ଯ୍ୟଙ୍କ ଏଭଳି ନିର୍ଣ୍ଣୟକୁ।
ମୁଁ ପ୍ରଥମେ ମୁଁ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେବା କରିବାକୁ ଯାଇଛି ଏବଂ ମୋତେ ସେଇ ଅଧିକାର ମିଳିଛି, ଆଜି ସେଇଭଳି ଭାବରେ କେଉଁ ଆହ୍ୱାନ କାଳରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଅମଳରୁ ଯେତେବେଳେ ନୀତି ନିର୍ଘଣ୍ଟ ହେଲା, ଯେତେବେଳେ ପର୍ବପର୍ବାଣୀ ନିର୍ଘଣ୍ଟ ହେଲା, ଯେତେବେଳେ ଯାନିଯାତ୍ରା ନିର୍ଘଣ୍ଟ ହେଲା, ସେ ସମୟରୁ ଭକ୍ତଙ୍କୁ ସେଇ ସୁଯୋଗ ମିଳିଛି। ଆଜି ମୁଁ ସେଇ ଭକ୍ତମାନଙ୍କୁ ଏଠି ସମସ୍ତଙ୍କୁ ଅନୁରୋଧ କରି ମୁଁ କହୁଛି ଯେ ଭକ୍ତମାନଙ୍କର ସେ ଅଧିକାର, ଯେଉଁ ଜଗନ୍ନାଥ ମହାପ୍ରଭୁ ଯେଉଁ ଆସନ୍ତି ସେଠି ରଥଯାତ୍ରାରେ ନବଦିନ ଯାତ୍ରା କରିବା ପାଇଁ, ଭକ୍ତର ଭଗବାନଙ୍କର ସେଠି ମିଳନ ହୁଏ। ସେଠି ଜଗନ୍ନାଥଙ୍କ ରଥ ଉପରେ ଚଢ଼ିକିରି ଲୋକ ମହାପ୍ରଭୁଙ୍କୁ କୁଢ଼ିଲା ପରେ ପୂର୍ଣ୍ଣ ଜନ୍ମ ତାର ନଥାଏ। ତେଣୁକରି ଗୋଟେ ପ୍ରଶ୍ନ ଏଠି ଉଠୁଛି, ଆଜି ଯଦି ଏ କଥା କହିଲେ, ଆଜି ଗରୁଡ଼ ଖୁମ୍ବରୁ ନୀଳା ରତ୍ନ ସିଂହାସନ ପର୍ଯ୍ୟନ୍ତ ବର୍ତ୍ତମାନ ଲକ୍ଷ ଲକ୍ଷ ଶାଳଗ୍ରାମ ପୋତା ହେଇଛି, ଯୋଉଠି ଚୈତନ୍ୟ ମହାପ୍ରଭୁ ଗରୁଡ଼ ଖୁମ୍ବର ମୁହଁରେ ଦର୍ଶନ କରିଥିଲେ, ସେଥିପାଇଁ ଦିନେ ତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୁହଁ ଖୋଲିନାହାନ୍ତି।
ବିନାୟକ, ମୁଁ ଗୋଟିଏ ଖାଲି କଥା କହିପାରିବି, ଯେଉଁ ପରମ୍ପରା ଯେତେବେଳେ ଗୋଟିଏ ପରମ୍ପରା ଅଛି ଏବଂ ଆମେ ପର ମୁହୂର୍ତ୍ତରେ ଜାଣୁଛନ୍ତି ଏ ପରମ୍ପରା ଠିକ୍ ନୁହଁ, ଭୁଲ, ସେ ଭୁଲ ଥିବା ପରମ୍ପରାକୁ ବଦଳାଇବା କ'ଣ ଆମର କାମ ନୁହଁ?
ଶୁଣନ୍ତୁ, ଆଉ ଯୋଉ ପଟେ ଶୁଣନ୍ତୁ ଆଜ୍ଞା, ଭକ୍ତଙ୍କୁ ଯେ ଅଧିକାର ଆମେ ଦେଇନୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦେଇନାହାନ୍ତି କି ଗଜପତି ମହାରାଜ ଦେଇନାହାନ୍ତି, ବୁଝିପାରିଲେ କି? ସେଇଟା ଭକ୍ତଙ୍କର ସେବା କରିବା ସେ 8-9 ଦିନ କିଏ ଚଢ଼ିପାରେ କିଏ ନ ଚଢ଼ିପାରେ ଆମର ସେଥିରେ ଯାଏ ନାହିଁ, କିନ୍ତୁ ସେ ସୁଯୋଗ ତାଙ୍କୁ ମିଳିଛି, ତାଙ୍କୁ ସେଇ ସୁଯୋଗରୁ ବଞ୍ଚିତ କରିବା କଥା ନୁହନ୍ତି।
ଏଗୁଡ଼ାକ ସବୁ କୁହାହଉଛି ଶସ୍ତା ଲୋକପ୍ରିୟତା, ଏଗୁଡ଼ା ଶସ୍ତା ଲୋକପ୍ରିୟତା ନେବା ପାଇଁ କୁହାଯାଉଛି,
ଆଉ ଗୋଟେ କଥା ଶୁଣନ୍ତୁ, ଆଉ ଗୋଟେ ଆଜି କଥା କୁହନ୍ତୁ, ଆଜି
ଏଗୁଡ଼ା ଶସ୍ତା ଲୋକପ୍ରିୟତା ନେବା ପାଇଁ କୁହାଯାଉଛି, ବିଭ୍ରାନ୍ତ କରାହଉଛି।
2014 ମସିହାରେ ବର୍ତ୍ତମାନ କଥା ପଡୁଛି ଯେ ବର୍ତ୍ତମାନ ମହାପାପ, ଜଗନ୍ନାଥଙ୍କୁ ଛୁଇଁଲେ ମହାପାପ। ଆଜି ଗଙ୍ଗାରେ ପବିତ୍ର ସ୍ନାନ କଲେ ଗଙ୍ଗା ଅପବିତ୍ର ହେଇଯିବ, ଯୋଉ ପାପୀମାନେ ଯେଉଁମାନେ ଆମେ ଆଜି ସ୍ନାନ କରିବା ସବୁ ଗଙ୍ଗା ଅପବିତ୍ର ହେଇଯିବ। ଏଗୁଡ଼ା ଭୁଲ ଜିନିଷ, ଏଗୁଡ଼ାକ ଜମା ନୁହଁ। ୟା ପଛରେ ବହୁତ ରହସ୍ୟ ଅଛି, ଯଦି କଥା ଫିଟିବ ବହୁତ କିଛି ଜିନିଷ ପିଠି ଆଲୋଚନା ହେଇଯିବ,
ହଁ, ଆମେ ବି ସେ ରହସ୍ୟ
ନାଇଁ, ମୁଁ ସେଇ କଥା କହୁଛି,
ସବୁ ଭକ୍ତମାନେ ଜାଣିବେ।
ଫିଟେଇବାକୁ।
ଯଦି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯାହା ପରମ୍ପରା ଚାଲି ଚାଲି ଆସିଥିଲା ଆମେ ଦେଖୁଥିଲେ, ଚାହିଁ ଚାଲିଥିଲା, କିନ୍ତୁ ପର ମୁହୂର୍ତ୍ତରେ ଆମେ ଯେତେବେଳେ ଦେଖୁଛନ୍ତି କୌଣସି ଜିନିଷକୁ ତର୍ଜମା କଲା ପରେ ଆମେ ଯଦି ଉପଲବ୍ଧି କଲେ ଯେ ଏ ପରମ୍ପରାଟା ଠିକ୍ ନଥିଲା, ଭୁଲ ଥିଲା, ଆମେ ଭୁଲକୁ ସ୍ୱୀକାର କରି କରିକା ଏକ ପରମ୍ପରାରେ ବନେଇ ଦେଇଛନ୍ତି, ସେ ପରମ୍ପରାରେ ପରିବର୍ତ୍ତନ ହେଲେ ଅସୁବିଧା କ'ଣ?
ଶୁଣନ୍ତୁ, ପରିବର୍ତ୍ତନରେ ଆମେ ଜମା ରାଜି ନୁହଁ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯେଉଁ ବର୍ତ୍ତମାନ ଭକ୍ତଙ୍କୁ ଯେଉଁ ସେ ସୁଯୋଗରୁ ଆମେ କେବେ ତାଙ୍କୁ ବଞ୍ଚିତ କରିବାକୁ ଦେବୁ ନାହିଁ। ଯେଉଁ 2-3 ଦିନ ସେଠି ସେ ସୁଯୋଗ ପାଆନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କିଏ ଚଢ଼ିବ ନ ଚଢ଼ିବ ପଛ କଥା, ଯାହାର ଆତ୍ମା ଚହିଲା ସିଏ ଚଢ଼ିକିରି ଯାଉ। ଯଦି ଗଜପତି ମହାରାଜ ଏବଂ ଆମର ଶଙ୍କରାଚାର୍ଯ୍ୟ କହିଲେ ଯେ ବର୍ତ୍ତମାନ କୌଣସି ଲୋକ ଚଢ଼ିବେ ନାହିଁ, ସେଥିରେ ଆମର ତାଙ୍କ କଥା ନ ମାନି ନ ଯାଆନ୍ତୁ, କିନ୍ତୁ ବଳପୂର୍ବକ ଭାବେ ପୁଲିସ ଲଗେଇକି ସେଠି କୌଣସି ଜିନିଷ ବନ୍ଦ ନ କରାଯାଉ। ଏଇଟା ହେଲା ଆମର ଆଗ ପ୍ରଶ୍ନ। ଯାହାର ଇଚ୍ଛା ପାଇଲା ସିଏ ଚଢ଼ିବ, ଯାହାର ଇଚ୍ଛା ନ ପାଇଲା ସେ ଚଢ଼ିବନି।
ରଥଯାତ୍ରା ବେଳେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ପୁରୀ ବଡ଼ଦାଣ୍ଡକୁ ଏବଂ ସେଠି ମଧ୍ୟ ଆଶଙ୍କା ଅଛି, ଯେଉଁ କଥା ଆପଣ ମଧ୍ୟ ସ୍ୱୀକାର କରିବେ, ଯେତେବେଳେ ରଥକୁ ଭକ୍ତମାନେ ଚଢ଼ୁଛନ୍ତି ସେଥିରେ ଏତେ ପରିମାଣର ଭକ୍ତ ଆସୁଥିବା ଅବସ୍ଥାରୁ ସେଥିରେ ଯେକୌଣସି ମୁହୂର୍ତ୍ତରେ ଅଘଟଣ ବା ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁ ସେଭଳି ଏକ ସୁବ୍ୟବସ୍ଥିତ କରିବା ପାଇଁ ଯଦି ଆମେ ରଥକୁ ପାଇଁ ମନା କରନ୍ତି, ତାହେଲେ ଅସୁବିଧା କିଛି ହେବ କି?
ନିଶ୍ଚିତ ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆମର ପୋଲିସ ବାହିନୀ ଶୃଙ୍ଖଳିତ ଭାବରେ ଯାତ୍ରୀମାନଙ୍କୁ ରଥ ଉପରକୁ ଛାଡ଼ି ପାରନ୍ତି ଏବଂ ସେମାନେ ଶୃଙ୍ଖଳିତର ସହିତ ଓହ୍ଲାଇ ପାରନ୍ତି। ଆପଣ ଦେଖନ୍ତୁ, ସୁନାବେଶ ଦିନ ଯାତ୍ରୀମାନଙ୍କୁ ଉପରକୁ ଛଡ଼ା ହେଉଛି, ଲୋକମାନେ ମଧ୍ୟ ଟିଭି ଆଗରେ ସୁନାବେଶ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରୁଛନ୍ତି, ପୁଣି ଶୃଙ୍ଖଳିତ ଭାବରେ ଫେରି ଆସୁଛନ୍ତି।
ନାଇଁ, ଯଦି ସୁନାବେଶରେ ଆମେ ରଥ ଉପରକୁ ଛାଡ଼ୁନାହାନ୍ତି, ଯଦି
ଯଦି ଆସିପାରୁଛି ତାହେଲେ
ସୁନାବେଶରେ ଯାଆନ୍ତି ନାହିଁ, ସୁନାବେଶରେ ଚଢ଼ିବା ମୁଁ ଦେଖିନାହିଁ କେବେ।
ସୁନାବେଶରେ ଆମେ ରଥ ଉପରକୁ ଛାଡ଼ୁନାହାନ୍ତି ଭକ୍ତମାନଙ୍କୁ, ତାହେଲେ ରଥଯାତ୍ରା ବେଳେ ଚଢ଼ିବା ପାଇଁ କାହିଁ ସୁଯୋଗ ଦେଉଛନ୍ତି?
ସୁନାବେଶରେ କେବେ ଚଢ଼ନ୍ତି ନାହିଁ ରଥରେ।
ରଥଯାତ୍ରାରେ ଯଦି ଅନ୍ୟ ଦିନରେ ଯାଉଛନ୍ତି, ଉପରକୁ ଯିବାରେ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖିଲେ ଏଇଟା କୌଣସି ମହାପାପ ନୁହଁ, ଏହା ହେଉଛି ମୁକ୍ତିର ସର୍ବଶ୍ରେଷ୍ଠ ବାଟ। ଏଇଟା ସାହିତ୍ୟ ଏକାଡେମୀ କହୁଛି, ଭାରତ ରାଜ୍ୟ ସରକାର କହୁଛନ୍ତି।
ନାଇଁ, ମୁଁ ମହାପାପ ଆପଣଙ୍କର ଗଜପତି ମହାରାଜାଙ୍କ ମହାପାପ କହିଛନ୍ତି, ମୁଁ ସେ କଥା କହୁନି। ମୁଁ କିନ୍ତୁ ଗୋଟେ ସାଧାରଣ ଜନତା ହିସାବରେ କହିବି, ସାଧାରଣ ଭକ୍ତ ହିସାବରେ କହିବି, ଯଦି ସେଠି ବିଶୃଙ୍ଖଳା ହେବାର ସମ୍ଭାବନା ଅଛି, ମୁଁ ଗୋଟିଏ ଛୋଟ ଉଦାହରଣ ଦେବି।
ଆଉ ଗୋଟେ କଥା କୁହାଯାଉଛି,
ମୁଁ ସ୍ପର୍ଶ କରି ମୋ ହାତ ମାରିଦେଲି, ତାଙ୍କ ଆଖି ତଳେ ସେଠି ଗୋଟେ ଟିପ ମୋ ଆଙ୍ଗୁଠି କେଞ୍ଚି ଦେଲି, ବା କ'ଣ ଗୋଟେ
ଇଏ ବହୁତ କଥା ହୁଏ, ଆପଣ ଠିକ କହୁଛନ୍ତି, ବହୁତ କଥା ହୁଏ।
ଶ୍ରୀବିଗ୍ରହରେ କୌଣସି ନା କୌଣସି ଆଞ୍ଚ ଆସିଲା, ସେଥିପାଇଁ ଦାୟୀ ହେବ କିଏ?
ଟାହିଆ ଛିଣ୍ଡେଇ ଦିଅନ୍ତି, ଶ୍ରୀ କପଡ଼ା ଟାଣି ଆଣନ୍ତି।
ଗୋଟେ ଲୋକର ହାତ ଟିକେ ବାଜିଯିବ ବୋଲି ଆପଣ 100 କୋଟି ହିନ୍ଦୁଙ୍କର ଭାବନାକୁ ଆଘାତ କରିବେ, ଏଇଟା ତ ତାର ଉତ୍ତର ନୁହଁ। 100 କୋଟି ଲୋକ, 100 କୋଟି ହିନ୍ଦୁ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କୁ କୋଳାଗ୍ରତ କରିବା ପାଇଁ।
ନାଇଁ, 100 କୋଟି ଏଗୁଡ଼ାକ ନା, let us not be superfluous. 100 କୋଟି 500 କୋଟି ସେଗୁଡ଼ାକ।
କାରଣ ମୁକ୍ତିର ଆପଣ ଚୁପ୍ ରୁହନ୍ତୁ, ମୁକ୍ତିର ଶ୍ରେଷ୍ଠ ମାର୍ଗ ହେଉଛି ଜଗନ୍ନାଥଙ୍କୁ କୋଳାଗ୍ରତ କରିବା। ଏଇଟା ମୁଁ କହୁନି, ଏଇଟା ଆମ ରାଜ୍ୟବାସୀ କହୁଛନ୍ତି, ଆମର ସାହିତ୍ୟ ଏକାଡେମୀ କହୁଛି, ଯାହାକୁ କି ରାଜ୍ୟ ସରକାର ଗ୍ରହଣ କରିସାରିଛନ୍ତି। ବର୍ତ୍ତମାନ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖିଲେ ଜଗନ୍ନାଥଙ୍କୁ ଭକ୍ତଙ୍କୁ ଛାଡ଼ିବା ପାଇଁ କିଛି ବାଧା ନାହିଁ। ଯଦି ଆଇନ ଶୃଙ୍ଖଳା ଦୃଷ୍ଟିରୁ କୁହାଯାଇପାରୁଥିବ, ଆମ ପୋଲିସ ବାହିନୀ ସଜାଗ ରହିଛି। ଆଉ ଯଦି ଦଇତାପତି ମାନେ ବିଶୃଙ୍ଖଳିତ ହୁଅନ୍ତି, କିଛି ବାଧ୍ୟ କରନ୍ତି, ତାଙ୍କୁ ମଧ୍ୟ ସମାଧାନ କରିବାର ବାଟ ସରକାରଙ୍କ ପାଖରେ ରହିଛି। ଯଦି ନାହିଁ, ଅତୀତରେ ବି ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ତାକୁ ମଧ୍ୟ ସମାଧାନ କରାଯାଇପାରେ।
ଠିକ ଅଛି ଦାମୋଦର ବାବୁ, ଆମେ ଆମର ଆଲୋଚନା ଜାରି ରଖିବା, କିନ୍ତୁ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଶଙ୍କରାଚାର୍ଯ୍ୟଙ୍କ ମତ କ'ଣ ଏବଂ ଦଇତାପତି ମାନେ କାହିଁକି ତାକୁ ବିରୋଧ କରୁଛନ୍ତି, ଆଲୋଚନା କରିବା ବ୍ରେକ୍ ପରେ। ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଛନ୍ତି ରଥଯାତ୍ରା ବେଳେ ରଥ ଉପରେ ଚଢ଼ି ଶ୍ରୀଜୀଉଙ୍କୁ ଦର୍ଶନ ଏବଂ ସ୍ପର୍ଶ କରିବା ପରମ୍ପରାକୁ ବନ୍ଦ କରାଯିବା ଉଚିତ ନୁହେଁ କି? ଆଉ କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟ କ'ଣ ଏବଂ ସେବାୟତ ନିଯୋଗ କ'ଣ ପାଇଁ ଏହାକୁ ବିରୋଧ କରୁଛି। ମୁଁ ପ୍ରଥମେ ଆରମ୍ଭ କରିବି ପ୍ରଫୁଲ୍ଲ ବାବୁକୁ। ଆପଣ ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟ ଏଇ ଯେଉଁ ବର୍ତ୍ତମାନ ବିବାଦ ସୃଷ୍ଟି ହେଇଛି ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟକୁ ନେଇ, ସେବାୟତ ନିଯୋଗ ତାକୁ ବିରୋଧ କରୁଛି ଏବଂ ଆଗାମୀ ଖୁବ୍ କମ୍ ଦିନ ଭିତରେ ରଥଯାତ୍ରା ଆସୁଛି, ଏହି ପରିସ୍ଥିତିରେ ଆପଣ ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟକୁ କିଭଳି ଭାବରେ ଦେଖୁଛନ୍ତି, କ'ଣ କହିଛନ୍ତି?
ଶଙ୍କରାଚାର୍ଯ୍ୟ ଯେଉଁ ନିର୍ଣ୍ଣୟ ନେଇଛନ୍ତି ତାହା ସେ ମନକୁ ନେଇନାହାନ୍ତି କି ଆକାଶରୁ ତୋଳି ଆଣିନାହାନ୍ତି। ସିଏ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯେଉଁଭଳି ଭାବରେ ପରିଚାଳିତ ହେବା କଥା ସେଇ ଗ୍ରନ୍ଥ ଗୁଡ଼ିକୁ ଆଧାର କରିକି ତାଙ୍କର ନିର୍ଣ୍ଣୟ ଦେଇଛନ୍ତି। ଆମର ସବୁଠି ଅଛି ରଥେତୁ ବାମନଂ ଦୃଷ୍ଟ୍ୱା, ପୃଷ୍ଟ୍ୱା ନୁହେଁ ବା ରଥରେ ଚଢ଼ିକିରି ନୁହେଁ, ପୁନର୍ଜନ୍ମ ନ ବିଦ୍ୟତେ। ମୁକ୍ତି କେମିତି ମିଳେ ମୁଁ ସେଟା ପର ପର୍ଯ୍ୟାୟରେ କହିବି, ତା ବିଷୟରେ ଅତି ରହସ୍ୟ କହିଲେ ବିନାୟକ ଖୋଲିବା ପାଇଁ ମୁଁ ଆଜି ଖୋଲିବି। ତେଣୁ କେମିତି ପାଟ ପିନ୍ଧନ୍ତି ରଥ ଉପରେ ବଙ୍ଗାଳୀ ବସିକିରି କହିବେ ତୁ ଯଦି ଭଲରେ ପହଞ୍ଚିଯିବୁ ଗୁଣ୍ଡିଚା ମନ୍ଦିରରେ ମୁକ୍ତି ପାଇଯିବୁ, ପରେ କହିବା ସେ କଥା। ବର୍ତ୍ତମାନ କଥା ହେଉଛି ବାମଦେବ ସଂହିତାରେ କୁହାହେଉଛି ରଥେଷୁ ଘଣ୍ଟଂ ପରିବାଦୟନ୍ତି ନଟନ୍ତି ସର୍ବେ ପରିବାହକାଶ୍ଚ ଅଧଶ୍ଚ ତିଷ୍ଠନ୍ତି ଭୂମି ଦେବା ଭବନ୍ତି ସର୍ବେ ପୁଲକାଶ୍ରୁଦେହା। ତେଣୁ ସମସ୍ତେ ତଳେ ଠିଆ ହେଇକିରି ପୁଲକାଶ୍ରୁଦେହା ହୁଅନ୍ତି, ଉପରେ ଚଢ଼ିକି ନୁହେଁ। ଉପରେ କେବଳ ରୁହନ୍ତି ଘଣ୍ଟୁଆ ମାନେ ରୁହନ୍ତି, ସେବକମାନେ ରୁହନ୍ତି, ଯେଉଁମାନେ ପୂଜା କରନ୍ତି। ଇଏ ହେଲା ଗୋଟିଏ କଥା।
ମୁଁ ଏଇଠି ପ୍ରଫୁଲ୍ଲ ମୁଁ ଟିକେ ଗୋଟେ ସେକେଣ୍ଡ ଖାଲି ରୋକିବା ପାଇଁ ଚାହିଁବି। ଆପଣ ଦାମୋଦର ବାବୁଙ୍କ କଥା ଶୁଣୁଥିଲେ, ଶଙ୍କରାଚାର୍ଯ୍ୟଙ୍କର ଯେଉଁ ନିର୍ଣ୍ଣୟ ସେ କାହା ଆଧାରରେ ଏଭଳି ନିର୍ଣ୍ଣୟ ନେଇଛନ୍ତି ସେ କଥା ସ୍ପଷ୍ଟ ନୁହେଁ ବୋଲି ଦାମୋଦର ବାବୁ ଟିକେ ଆଗରୁ କହୁଥିଲେ।
ଦାମୋଦର ବାବୁ ଶୁଣନ୍ତୁ, ଦାମୋଦର ବାବୁ ତାଙ୍କ ମତ ଦେଲେ, ତାଙ୍କ ବହି ଏଠି ଆମ ପାଖରେ ଅଛି। ସେ ବହିରେ ସେ ସ୍ପଷ୍ଟ ଭାବରେ କୋଉଠୁ କୋଉଠୁ ଆଣିଛନ୍ତି, କେତେ ଥର ଆଲୋଚନା କରିଛନ୍ତି ଏବଂ ଏଇ ପ୍ରଥମ ବୈଠକ ପରେ ଆଉ ବିନାୟକ ଆଉ ଯାଇନାହାନ୍ତି, ପ୍ରଥମ ବୈଠକ ପରେ ଆଉ ପ୍ରେମାନନ୍ଦ ଦାସ ମହାପାତ୍ର ଯାଇନାହାନ୍ତି, ପ୍ରଥମ ବୈଠକ ପରେ କେବଳ ଯାଇଛନ୍ତି ହଳଧର ଦାସ ମହାପାତ୍ର। ସିଏ ତିନୋଟି ମିଟିଂ ଆଟେଣ୍ଡ କଲା ପରେ ଆଉ ଯାଇନାହାନ୍ତି। କହିକି ଆସିଥିଲେ ଯେ ଆମେ ଲେଖିକିରି ଆମ ମତ ଦେବୁ, ଦେଇନାହାନ୍ତି ବୋଲି ଏ ବହିରେ ଛପା ହେଇଛି। ହେଲେ ଆଜି ଆମେ ମତ ସିଦ୍ଧାନ୍ତ ଦେଲା ପର୍ଯ୍ୟନ୍ତ ତାଙ୍କ ଲେଖା ପାଇଲୁ ନାହିଁ। ଏସବୁ ବହୁତ ବହୁ କଥା ଅଛି। ଆଗ ପ୍ରଥମ କଥା ଆମେ ଆଗ ବୁଝିବା, ଶଙ୍କରାଚାର୍ଯ୍ୟ ଆକାଶରୁ ତୋଳି ଆଣିକିରି କହୁନାହାନ୍ତି, ଧର୍ମଶାସ୍ତ୍ରରୁ କହିଛନ୍ତି, ସ୍କନ୍ଦ ପୁରାଣରୁ କହିଛନ୍ତି। ଏବଂ ତାକୁ ନେଇକି ସେ ଯେତେବେଳେ ତାଙ୍କୁ ପଚରାଗଲା, ପଚରା ଯିବା ପାଇଁ ଆମର ରେକର୍ଡ ଅଫ୍ ରାଇଟ୍ସ ଯେଉଁ ଅଛି ତାର 157 ପୃଷ୍ଠାରେ କୁହାହେଇଛି ଯେ ପ୍ରଶାସନ କେବଳ ସିକୁଲାର ମ୍ୟାଟର୍ସରେ ସିଦ୍ଧାନ୍ତ ନେବ, ଧାର୍ମିକ ମ୍ୟାଟର୍ସରେ ଶଙ୍କରାଚାର୍ଯ୍ୟ ନେବେ। ମୁଁ ସମସ୍ତଙ୍କୁ କହିବି, ଆପଣମାନେ ଦୟାକରି ବାସ୍ତବ ଧର୍ମୀ ହୁଅନ୍ତୁ, ବାସ୍ତବତା ପ୍ରତି ସଚେତନ ହୁଅନ୍ତୁ। ଆପଣମାନେ କହୁଥିଲି, ସେମାନେ କହିଲେ 24 ଘଣ୍ଟା ଭିତରେ ପ୍ରତ୍ୟାହାର କର। ଏବେ ଖବରକାଗଜରେ ବାହାରିଲା, ଗୋଟିଏ ଖବରକାଗଜରେ ଯେ ଦଇତାମାନେ ମେଳି କଲେଣି। ଦଇତାମାନେ ମେଳି କଲେ ଭକ୍ତମାନେ କ'ଣ ମେଳି କରିପାରିବେନି? ମୁଁ ତ ଶୁଣୁଛି।
ନାଇଁ ପ୍ରଫୁଲ୍ଲ, ମୁଁ ଖାଲି ଟିକେ ରୋକେଇବି ଏଠି, ବିନାୟକ ବାବୁ ଆସିବି। ଯଦି ଶଙ୍କରାଚାର୍ଯ୍ୟ ଏକ ରିପୋର୍ଟ ନିଷ୍ପତ୍ତି ନିର୍ଣ୍ଣୟ ନେଉଛନ୍ତି ଏବଂ ସେଥିରେ ଆପଣଙ୍କୁ ସାମିଲ ମଧ୍ୟ କରାଯାଇଥିଲା, ଆପଣ ନିଜକୁ ସାମିଲ କରାଯାଇଥିଲା, ଆପଣ ପ୍ରଥମ ବୈଠକରେ 2012 ନଭେମ୍ବର 8 ତାରିଖରେ ଯେଉଁଟା ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟ ଡାକିଥିଲେ, ସେଥିରେ ଆପଣଙ୍କର ନିଯୋଗ କହିଥିଲା ଯେ ଆପଣଙ୍କର ନିଜସ୍ୱ ନିଯୋଗର ନିଜସ୍ୱ ମତାମତ ଆପଣ ଦେବେ, କିନ୍ତୁ ଦେଲେ ନାହିଁ କାହିଁକି?
ଶୁଣନ୍ତୁ, ଯେତେବେଳେ ଆମକୁ ସେଠି ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଥିଲେ ବିଦେଶିନୀ ଚଢ଼ିବା ପ୍ରସଙ୍ଗ, ଯେତେବେଳେ ଏଇ ଜିନିଷ ଉଠିଲା, ନିଜେ ଶଙ୍କରାଚାର୍ଯ୍ୟ ସେଠି ନିଷ୍ପତ୍ତି କଲେ ଏବଂ ଗଜପତି ମହାରାଜଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ଆଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ପ୍ରଶାସକଙ୍କୁ ଯେ ଦଇତାପତିଙ୍କର ଏଇଟା ମୁଖ୍ୟ ପ୍ରସଙ୍ଗ, ଦଇତାପତି ସବୁ ଭାଇମାନଙ୍କୁ ଡାକିବେ, ଏ ବିଷୟରେ ବୁଝିବେ, କେଉଁଟା ଭଲ ହେବ କେଉଁଟା କ'ଣ ହେବ ଏଇଟା କହିବେ। ତେଣୁ ଶଙ୍କରାଚାର୍ଯ୍ୟଙ୍କ ପାଖରୁ ଯେଉଁ ଜିନିଷଟା ଯାଇଛି, ଏଇଟା ତାକୁ ଗୋଟେ ଜବରଦସ୍ତି କରାଯାଇଛି ଯେ ତେମେ ବର୍ତ୍ତମାନ ୟା ପରେ ମତ ଦିଅ। ମୁଁ ଆପଣଙ୍କୁ ଆଜି କହିଦେଉଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଆମର ଯଥେଷ୍ଟ ସମ୍ମାନ ଅଛି, ଦଇତାପତିଙ୍କର ବି ସମସ୍ତଙ୍କର ସମ୍ମାନ ଅଛି, ସେ ଆମର ନମସ୍ୟ ଲୋକ, ଗଜପତି ମହାରାଜ ବି ଆମର ନମସ୍ୟ ଲୋକ। ମୁଁ ଗୋଟିଏ କଥା ଆପଣଙ୍କୁ କହିଦେଉଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥ ମନ୍ଦିରରେ କ'ଣ କେଉଁଦିନ ନୀତି ଘଟେ, କ'ଣ କ'ଣ ନୀତି ବର୍ତ୍ତମାନ ମଙ୍ଗଳା ଆଳତୀଠୁ ପହୁଡ଼ ପର୍ଯ୍ୟନ୍ତ ସିଏ ଜାଣନ୍ତି ନାହିଁ। ଜଗନ୍ନାଥ ମନ୍ଦିରରେ ସେବାୟତଙ୍କର ମାନେ କେଉଁ ଅବସ୍ଥାରେ ସେବାୟତ ଅଛନ୍ତି, ତାଙ୍କ ପ୍ରାପ୍ୟ ପାଉଣା ଉପରେ ଦିନେ କାଳେ ସେ ପାଟି ଫିଟେଇ ନାହାନ୍ତି। ମୁଁ ଗୋଟେ ଗୋଟେ କରି ଆସୁଛି। ଆଜି 30 ବର୍ଷ ହେଲା ଗୋଟେ ଭଗ୍ନ ଲକ୍ଷ୍ମୀ ମା ଜଗନ୍ନାଥଙ୍କ ପାଖରେ ବସିଛନ୍ତି, ଯେଉଁଟାକୁ ଆଜି ପର୍ଯ୍ୟନ୍ତ ସ୍ୱର୍ଣ୍ଣ ମାନେ ସ୍ୱତନ୍ତ୍ର ନୂଆ ଆମର ସ୍ୱର୍ଣ୍ଣ ଲକ୍ଷ୍ମୀ ଭଣ୍ଡାର ଘରେ 30 ବର୍ଷ ହେଲା ଅଛନ୍ତି, ଦିନେ ପାଟି ଫିଟେଇ ନାହାନ୍ତି ଯେ ଏଠି ଜଣେ ଭଗ୍ନ ଲକ୍ଷ୍ମୀ ମୂର୍ତ୍ତି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ।
ତାମାନେ ବିନାୟକ ଆପଣ କହିବା ପାଇଁ ଚାହୁଁଛନ୍ତି
ଶୁଣନ୍ତୁ ବସ, ସେଥିପାଇଁ ଦିନେ ପାଟି ଫିଟେଇ ନାହାନ୍ତି। ମୋ କଥାଟା ମୁଁ କହୁଛି, ଆଜି କ'ଣ ପାଇଁ 2013 12 14ରେ ଯେ ବର୍ତ୍ତମାନ କାହିଁକି ଭକ୍ତମାନେ ଚଢ଼ିପାରିବେନି, ସେ ନିର୍ଣ୍ଣୟ ନେବା ପାଇଁ ସେ ଯାଉଛନ୍ତି।
ନାଇଁ, ଯୋଉ ନିର୍ଣ୍ଣୟ ନେଇଛନ୍ତି ଶଙ୍କରାଚାର୍ଯ୍ୟ, ସେ ନିର୍ଣ୍ଣୟ ପଛରେ କୌଣସି ଚାପ ବା ପ୍ରଭାବ ପଡ଼ିଥିବାର କୁହାଯାଉଛି, ସେଭଳି କିଛି ହେଇଥିବାର ଆପଣ କହୁଛନ୍ତି?
ଏଭଳି ଅଭିଯୋଗକୁ ମୁଁ ଆଦୌ ବିଶ୍ୱାସ କରିପାରୁନି। ପ୍ରଥମ କଥା ହେଉଛି, ଜଗତଗୁରୁ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ କାହା ଚାପରେ କୌଣସି ନିର୍ଣ୍ଣୟ ସ୍ୱତନ୍ତ୍ର ଭାବରେ ପ୍ରଦାନ କରିବେ ସେ କଥା ଶ୍ରୀମନ୍ଦିର ପ୍ରଶାସନ ବିଶ୍ୱାସ କରିପାରିବନି। ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ଆବଶ୍ୟକ ଅନୁଭବ କଲେ ଏବଂ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ଧର୍ମ ମତ ମାଗିବା ପାଇଁ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆଣିବା ପାଇଁ ସହମତ ହେଲେ, ସମସ୍ତେ ସହମତ ହେଲେ, ସେତେବେଳେ ସେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଚିଠି ଲେଖାଯାଇଥିଲା। ଏବଂ ତତ୍ପରବର୍ତ୍ତୀ ଅବସ୍ଥାରେ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହୋଦୟ ତାଙ୍କର ନିଜର ମଠ ଭିତରେ ବିଭିନ୍ନ ଗୋଷ୍ଠୀର ବିଦ୍ୱାନମାନଙ୍କୁ ନେଇ ବା ସେବକମାନଙ୍କୁ ନେଇ, ତା ଛଡ଼ା ଆଇନଜୀବୀମାନଙ୍କୁ ନେଇ, ବିଭିନ୍ନ ବର୍ଗର ବିଶେଷ ବ୍ୟକ୍ତି ବିଶେଷମାନଙ୍କୁ ନେଇ ତା ପରବର୍ତ୍ତୀ ସମୟରେ ସେ ସିଦ୍ଧାନ୍ତ ଗ୍ରହଣ କରିଛନ୍ତି। ଏବଂ ଯେଉଁ
ସେଇ ଯୋଉ ଆଲୋଚନା ବା ପର୍ଯ୍ୟାଲୋଚନା କଲେ, ସେଇଥିରେ ଯଦି ମୂଳରୁ ଯଦି ସେବାୟତମାନଙ୍କୁ ସାମିଲ କରାଯାଇଥାନ୍ତା, ହୁଏତ ଆଜି ଯାହା କହୁଛନ୍ତି ବିନାୟକ ବାବୁ, ଆଜି ସେଭଳି ଅଭିଯୋଗ ଉଠିନଥାନ୍ତା।
ନା, ପ୍ରଥମ ଅବସ୍ଥାରେ ସେବାୟତମାନଙ୍କୁ ସାମିଲ କରାଯାଇଥିଲା। ପ୍ରଥମ ଅବସ୍ଥାରେ କାହିଁକି? ପ୍ରଥମ ବୈଠକ ସେବକମାନଙ୍କୁ ନେଇକରି ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିରର ଯେଉଁ ଛତିଶା ନିଯୋଗ ରହିଛି, ଛତିଶା ନିଯୋଗର ସଭାପତି ସମ୍ପାଦକମାନଙ୍କୁ ଏବଂ ତାଙ୍କର ସଦସ୍ୟମାନଙ୍କୁ ମଧ୍ୟ ସେ ବୈଠକକୁ ନିମନ୍ତ୍ରଣ କରାଯାଇଥିଲା। ସେହି ବୈଠକରେ ମଧ୍ୟ ବିଦ୍ୱାନମାନେ ଥିଲେ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ପଣ୍ଡିତମାନେ ଥିଲେ ଏବଂ ଅନ୍ୟମାନେ ମଧ୍ୟ ବି ବିଜ୍ଞ ବ୍ୟକ୍ତିତ୍ୱମାନେ ଉପସ୍ଥିତ ଥିଲେ। ସେଠି ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଗଜପତି ମହାରାଜା ମଧ୍ୟ ଥିଲେ, ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ଏକ ସ୍ୱତନ୍ତ୍ର ସଭା ସେଥିପାଇଁ ଅନୁଷ୍ଠିତ ସେଠି ହେଇଥିଲା ଏବଂ ତତ୍ପରବର୍ତ୍ତୀ ଅବସ୍ଥାରେ ସ୍ୱତନ୍ତ୍ର ଭାବରେ ଏକ ସଭା ମଧ୍ୟ କେବଳ ଦଇତାପତି ସେବକମାନଙ୍କୁ ନେଇକରି କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ କୁହାଯାଇଥିଲା ସେଥିରେ ଯେ ଯାହା କିଛି ଦଇତାପତି ସେବକମାନଙ୍କର ଏ ସମ୍ପର୍କରେ କହିବାର ଅଛି, ସେମାନେ ଲିଖିତ ଭାବରେ ତାକୁ ଦେବା ପାଇଁ। ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେଇଛି। ଏଠି ଚାପର କୌଣସି କାରଣ ନାହିଁ, ଚାପ ଦେବାର ମଧ୍ୟ ପ୍ରୟୋଜନ ବି ନାହିଁ।
ଠିକ, ମୁଁ ଦାମୋଦର ବାବୁ କହୁଛି, ଆପଣ ଦେଖନ୍ତୁ ଯାହା ବିନାୟକ ବାବୁ କହୁଛନ୍ତି ବା ଆମର ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଉଛି, ସେତେବେଳେ ଆପଣ ଯେଉଁ କହୁଥିଲେ ବିନାୟକ ବାବୁ ଯେ ବିଦେଶିନୀ ପ୍ରସଙ୍ଗ ପ୍ରଥମ ଥିଲା, ରଥ ଉପରକୁ ଚଢ଼ିବା ପାଇଁ ବିଦେଶିନୀଙ୍କ ପ୍ରସଙ୍ଗରୁ ତାଙ୍କ ଆକ୍ରମଣ ଘଟଣା ସେଇଟା ଥିଲା। 2013ରେ ପୁଣି ଆସିଗଲା ଆଉ ଜଣେ ଅସଦାଚରଣ ଆସିଲେ ଆମର ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ। ତେଣୁ ଏସବୁ କ୍ଷେତ୍ରରେ ଆମେ ଯଦି ପ୍ରକୃତରେ ଚାହୁଁଥାନ୍ତି ଶୃଙ୍ଖଳିତ କରିବା ପାଇଁ, ତାହେଲେ ଆମର ଦଇତାପତି ନିଯୋଗ ହେଉ ବା ବିଭିନ୍ନ ସେବାୟତ ସଂଗଠନ ପକ୍ଷରୁ ଆମେ ଶଙ୍କରାଚାର୍ଯ୍ୟଙ୍କର ଏଇ ଯେଉଁ ପର୍ଯ୍ୟାଲୋଚନା ଆଲୋଚନା ପର୍ଯ୍ୟାଲୋଚନାରେ ସାମିଲ ହୋଇନଥାନ୍ତେ କି?
ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ବି ଯଦି କିଛି ମତ ଦିଅନ୍ତି, ସେ ସେପରି ମତ କାହିଁକି ଦେଲେ ସେଥିରେ ଲେଖନ୍ତି। ତେଣୁ ସିଏ ଏକଛତ୍ରବାଦ ଭାବରେ ମତ ଦେଇପାରିବେ ନାହିଁ। ଶଙ୍କରାଚାର୍ଯ୍ୟ ହେଲେ ମଧ୍ୟ ବି ମତ ଦେଇପାରିବେ ନାହିଁ, କାରଣ ଆମ ରାଜ୍ୟ ସରକାରଙ୍କର ସାହିତ୍ୟ ଏକାଡେମୀ ତାଙ୍କ ମତକୁ ବିରୋଧ କରୁଛି। ତେଣୁ ଦୁହିଁଙ୍କ ଭିତରେ ଗୋଟେ କମିଟି ବସି ତାକୁ ତର୍ଜମା କରାଯିବା ଉଚିତ। ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯେଉଁଟା ଠିକ୍ ବାହାରିବ, ଧାର୍ମିକ ଦୃଷ୍ଟିକୋଣରୁ ସତ କି ମିଛ, ପାପ କି ପୁଣ୍ୟ, ସେଇ ଦୃଷ୍ଟିରୁ ଗୋଟେ ଆଲୋଚନା ପରେ ତା
ନାଇଁ, ଆପଣଙ୍କ ଏଥିରେ ମନ୍ଦିର ପରିଚାଳନା ସାହିତ୍ୟ ଏକାଡେମୀର କିଛି ଭୂମିକା ଅଛି କି?
ଆଉ ଗୋଟେ ପଏଣ୍ଟ ମୁଁ କହୁଛି, ଜଗନ୍ନାଥଙ୍କ ସଂସ୍କୃତି ଉପରେ ଗୋଟେ ବିରାଟ ସଂସ୍ଥା ରାଜ୍ୟର ସଂସ୍କୃତି ବିଭାଗ ଏବଂ ରାଜ୍ୟର ସାହିତ୍ୟ ଏକାଡେମୀ, ତାଙ୍କ ମତାମତକୁ ଉପେକ୍ଷା କରାଯାଇ ନପାରେ।
ନା, ସେ ସାହିତ୍ୟ ଏକାଡେମୀର ମତାମତ ନୁହେଁ।
ଯେମିତି ଶଙ୍କରାଚାର୍ଯ୍ୟକୁ ଯେମିତି ଉପେକ୍ଷା କରାଯାଇ ନପାରେ, ସେହିଭଳି ରାଜ୍ୟ ସରକାରଙ୍କ ମତାମତକୁ ମଧ୍ୟ ଉପେକ୍ଷା କରାନାହିଁ।
ନା, ଭୁଲ ଭାଲ କଥା କୁହନ୍ତୁନି। ଆମର ସମୟ କମ, ଆମେ ଅନ୍ୟ ବିଷୟକୁ ଯିବା, ସମାଧାନ ପାଇଁ ଆମେ
ତେଣୁ ଦୁହିଁଙ୍କ ମଧ୍ୟରେ ଗୋଟେ ସମନ୍ୱୟ ଘଟିବ, ଆଲୋଚନା ରହିବ, ତାପରେ ନିର୍ଯାସ ନିଆଯିବ। ବାକି ରହିଲା ବିଶୃଙ୍ଖଳା। ବିଶୃଙ୍ଖଳା ଏଇଟା ସରକାର ମାନନ୍ତୁ ନ ମାନନ୍ତୁ, ସମସ୍ତେ ଜାଣିଛନ୍ତି ସେବାୟତ ଗଣ ରଥ ଉପରେ କିଛି ବିଶୃଙ୍ଖଳା ସୃଷ୍ଟି କରନ୍ତି। ସେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ବିଭିନ୍ନ ବାଟ ରହିଛି। ସେ 10-50 ଜଣ ବିଶୃଙ୍ଖଳା କରିବେ ବୋଲି 100 କୋଟି ଲୋକ, 100 କୋଟି ଭକ୍ତ ଜଗନ୍ନାଥଙ୍କ କୋଳାଗ୍ରତ କରିବାରୁ ବିରତ ରହିବେ, ତାହା କେବେ ସମ୍ଭବ ନୁହେଁ।
ନାଇଁ, ମୁଁ ଯଦି ଆପଣ ସ୍ୱୀକାର କରୁଛନ୍ତି କିଛି ସେବାୟତ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଏବଂ ଆମର କର୍ତ୍ତବ୍ୟ ହେଲା ବିଶ୍ୱ ବିଖ୍ୟାତ ଆମର ରଥଯାତ୍ରା, ପ୍ରଭୁ ଜଗନ୍ନାଥ, ଆମେ ଜଗତନାଥ ଜଗନ୍ନାଥ କହୁଛନ୍ତି, ତାଙ୍କର ସେବାକୁ ଶୃଙ୍ଖଳିତ କରିବା ପାଇଁ ଆମେ ଯଦି ବିଶୃଙ୍ଖଳିତ କିଛି ସେବାୟତ ଅଛନ୍ତି ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ସେମାନଙ୍କୁ ଆୟତ୍ତ କରାଯାଇପାରେ। ଦେଖନ୍ତୁ, ଆମର ଦୁଇ ଜଣ ବରିଷ୍ଠ ପ୍ରଶାସକ ଆଗରୁ କିଛି କିଛି ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କର ନିଷ୍ପତ୍ତି ନେବାର ସାମର୍ଥ୍ୟ ରହିଛି। ସେମାନେ ଅତ୍ୟନ୍ତ ଦକ୍ଷ। ଆମର ସୁରେଶ ମହାପାତ୍ର ଯେତେବେଳେ ଥିଲେ ମୁଖ୍ୟ ପ୍ରଶାସକ, ଯେତେବେଳେ ବାହାର ଲୋକଙ୍କୁ ରଥ ଉପରକୁ ଜବରଦସ୍ତି ନିଆଯାଇଥିଲା, ସେତେବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିଲେ ଅଯୋଧ୍ୟା ଶତପଥୀ, ଜଣେ ତହସିଲଦାର। ସେ ମଧ୍ୟ ତାଙ୍କର ମୁଖ୍ୟ ସେବକକୁ ବାରଣ କରିଥିଲେ। ଜବରଦସ୍ତି ଲୋକଙ୍କୁ ନେବାରୁ ତାଙ୍କ ନାଁରେ କ୍ରିମିନାଲ କେସ୍ ମଧ୍ୟ ଦିଆଯାଇଥିଲା। କମ୍ ସେ କମ୍ ସେ ଏତେ ଦକ୍ଷ ଯେ ରଥଯାତ୍ରା ସେମାନେ ଜାଣିଥିଲେ ଦଇତାମାନେ ପାୱାରଫୁଲ୍, ତା ସତ୍ତ୍ୱେ ବି ଆକ୍ସନ୍ ନେଇଥିଲେ। ସେ ଆକ୍ସନ୍ ବିଚାର ବିଭାଗ ଦ୍ୱାରା କ'ଣ ହେଲା, କିଭଳି ରହିଲା, ସେ ପରବର୍ତ୍ତୀ କଥା। ଯଦି ସେଇଭଳି ଆକ୍ସନ୍କୁ ଆଉ ଟିକେ ଆମେ ବୃହତ୍ତର କରିପାରିବା, ଦଇତାମାନେ ମଧ୍ୟ ଶୃଙ୍ଖଳିତ ହୋଇପାରିବେ।
ଆପଣ ଯଦି ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟକୁ ଆମେ ଗ୍ରହଣ କରିନିଅନ୍ତି ତାହେଲେ ଅସୁବିଧା କିଛି ହେବ କି?
100 କୋଟି ହିନ୍ଦୁ ଭକ୍ତ
ଶଙ୍କରାଚାର୍ଯ୍ୟ ଯୋଉ ନିର୍ଣ୍ଣୟ ନେଇଛନ୍ତି, ସେଠି କୌଣସି ସେବାୟତଙ୍କୁ ଛତିଶା ନିଜକୁ ଡାକି ନାହାନ୍ତି। ସେଠି ଦଇତାପତି ମାନେ ସମଗ୍ର ଦଇତାପତି 200 150 ଦଇତାପତି ମାନଙ୍କୁ ଡାକି ନାହାନ୍ତି। ସେଠି ଏଠି ଆମେ 5-10 ଜଣଙ୍କୁ ଡାକିଦେବା, ଏଠି ଜୟଦେବ ଭବନରେ 100-200 ବାବାଜୀଙ୍କୁ ଡାକିଦେବା, ଏଠି ନିର୍ଣ୍ଣୟ ନେଇଯିବା। 4 କୋଟି ବର୍ତ୍ତମାନ ଏଠି ଓଡ଼ିଶାରେ 4 କୋଟି ଓଡ଼ିଆ, 100 କୋଟି ବର୍ତ୍ତମାନ ଭାରତବର୍ଷରେ ହିନ୍ଦୁ। ଆମେ ଏଇତିକି ଲୋକ, ଆମେ ଏଇଭଳିଆ ଡିସିସନ ନେଇଯିବା ଯେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ
ନାଇଁ, ଶଙ୍କରାଚାର୍ଯ୍ୟ ନିର୍ଣ୍ଣୟ ନେବା ପୂର୍ବରୁ ସେ କାହା କାହା ସହିତ କ'ଣ ମତ ଦେଇଛନ୍ତି ସେ କଥା ମଧ୍ୟ ଲିପିବଦ୍ଧ ହେଇଛି।
ସେଇଟାରେ ସେ ତାଙ୍କର କୋଉ ଆଧାରରେ
ଅଯଥା କଥା ଆଡ଼େ ଯାଉଛନ୍ତି। ସେ 100 କୋଟି, ଆପଣ ତ 15 ଲକ୍ଷ ଲୋକ ମୋଟେ ଆସନ୍ତି, 100 କୋଟି କୋଉଠି ଦୌଡ଼ି ଆସନ୍ତି?
100 କୋଟି ହିନ୍ଦୁ ବାବାଜୀ
15 ଲକ୍ଷ ଲୋକ ତ ଆସନ୍ତି, ଦେଖନ୍ତି କି ନାହିଁ?
ସମଗ୍ର
100 କୋଟି କୋଉଠି ଆସନ୍ତି?
ଲୋକ ଭାରତ ବର୍ଷରେ ଅଛନ୍ତି, 4 କୋଟି ଲୋକ ସେଇଟା ପଡ଼ିନି କଥା ଆଜ୍ଞା।
ବାଜେ କଥା ଗୁଡ଼ା କୁହନ୍ତୁନି।
15 15 ଲକ୍ଷ ନୁହନ୍ତି ଆଜ୍ଞା, 100 କୋଟି।
ଆପଣ ଯୋଉ କଥା କହୁଛନ୍ତି, 15 ଲକ୍ଷ
ଏ ବର୍ଷ 15 ଲକ୍ଷ ଆସନ୍ତି, ଆର ବର୍ଷ 15 ଲକ୍ଷ ଆସିବେ, ତା ଆର ବର୍ଷ 50 ଲକ୍ଷ ଆସିବେ। ଏମିତି ତାଙ୍କର ଅଧିକାର ହିନ୍ଦୁମାନଙ୍କର ଅଧିକାର ରହିଛି।
ଦେଖନ୍ତୁ, ଅନ୍ୟ ମନ୍ଦିର ଆମେ ଯାଉଛୁ କିଭଳି
ଜୟଦେବ ଭବନରେ 20-25 ଜଣ 100 200 ଲୋକ କେବେ ହେଇପାରିବନି।
ମୁଁ ସେଇଠିକି ଯାଉଛି, ସେଇଠିକି ଯାଉଛି, ସେଇଠିକି ଯାଉଛି।
ଠିକ ଅଛି ବିନାୟକ ବାବୁ, ଆମେ ଆମର ଆଲୋଚନା ଜାରି ରଖିବା, କିନ୍ତୁ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ପୁରୀ ରଥଯାତ୍ରା ବେଳେ 10-15 ଲକ୍ଷ ଭକ୍ତଙ୍କ ସମାଗମ ହେଉଥିବା ବେଳେ ଯଦି କୌଣସି ପ୍ରକାର ବିଶୃଙ୍ଖଳା ହୁଏ, ଏହା ନିରାପତ୍ତା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବ ନାହିଁ କି? ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଛନ୍ତି ରଥଯାତ୍ରା ବେଳେ ରଥ ଉପରେ ଚଢ଼ି ଶ୍ରୀଜୀଉଙ୍କୁ ଦର୍ଶନ ଓ ସ୍ପର୍ଶ କରିବାର ପରମ୍ପରାକୁ ବନ୍ଦ କରାଯିବା ଉଚିତ ନୁହେଁ କି? ଆଉ କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆମେ ଆଲୋଚନା କରିବା 10-15 ଲକ୍ଷ ଭିଡ଼ ଜମୁଥିବା ପୁରୀରେ ରଥଯାତ୍ରା ବେଳେ ଯଦି କୌଣସି ପ୍ରକାର ବିଶୃଙ୍ଖଳା ହୁଏ ତାହେଲେ ଏହା ନିରାପତ୍ତା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବ ନାହିଁ କି?
ନିରାପତ୍ତା ଦୃଷ୍ଟିରୁ ଯେତିକି ଲୋକ ସବୁ ଆସୁଛନ୍ତି, ମାନେ ଯଦି ସମସ୍ତେ ଆସିବେ ସେମାନଙ୍କ ସେତିକି ନିରାପତ୍ତା ଦିଆଯାଇପାରିବ ନାହିଁ। ଆଉ ରଥ ଉପରକୁ ସମସ୍ତେ ଯଦି ଚଢ଼ିବେ, ଯାହାଫଳରେ ବିଶୃଙ୍ଖଳା ହେବ।
ନିରାପତ୍ତା ଏବଂ ସୁରକ୍ଷା ଦୃଷ୍ଟିରୁ ଆମେ ରଥ ଉପରେ ନ ଚଢ଼ିବା ଉଚିତ।
ରଥ ଉପରେ ଏତେ ଲୋକ ଯାଆନ୍ତି ଏକକାଳୀନ, ତେଣୁ ତାଙ୍କୁ ସୁରକ୍ଷା ଦେଇହେବନି ଏବଂ ସେମାନେ ଖସି ବି ତଳକୁ ଖସି ପାରନ୍ତି। ତେଣୁ ଭଗବାନଙ୍କ ରଥ କେବଳ ଭଗବାନଙ୍କ ପାଇଁ, ଆଉ ଅନ୍ୟମାନେ ଯିବା କଥା ନୁହଁ।
ମୁଁ ବର୍ତ୍ତମାନ ବିନାୟକ ବାବୁଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ ପୁରୀର ଏ ଯେଉଁ ରଥଯାତ୍ରା ବେଳେ ଯେଉଁ ପରିମାଣରେ ଯେଉଁ ସଂଖ୍ୟକ ଭକ୍ତମାନେ ସମାଗମ ହୁଅନ୍ତି, ସେଥିରେ ଯଦି ଆମେ ରଥକୁ ଆପଣ କହୁଛନ୍ତି କୋଟି କୋଟି ଭକ୍ତ ରହିଛନ୍ତି ଜଗନ୍ନାଥଙ୍କର, 10-15 ଲକ୍ଷ ଭକ୍ତ ଏକାଦିନକେ ସମାଗମ ହେଉଛନ୍ତି ପୁରୀରେ, ଏତିକି ଲୋକ ଯେତେବେଳେ ସମାଗମ ହେଉଛନ୍ତି, କେତେବେଳେ କେଉଁ ଲୋକ କ'ଣ ନେଇକି ଆପଣଙ୍କ ପାଖରେ ରଥରେ ଚଢ଼ିବ ଏବଂ ସେଠି କ'ଣ ଅଘଟଣ ଘଟିବ ସେ କଥା କ'ଣ କେହି ଜାଣିପାରିବେ? ତେଣୁ ଆପଣ ଏଇ ଯେଉଁ ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟକୁ ଆପଣ ସେଇ ଦୃଷ୍ଟିରୁ ଦେଖିଲେ ଆପଣ ତା ଗ୍ରହଣ କରିବା ଠିକ୍ ହେବ ନାହିଁ?
ଶୁଣନ୍ତୁ, ନିରାପତ୍ତା ଜିନିଷଟା ସମ୍ପୂର୍ଣ୍ଣ ଅଲଗା। ଯେଉଁଠି ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ସେଠି ହୁଅନ୍ତି, ସେଠି ବଡ଼ ଦାଣ୍ଡରେ 15ରୁ 20 ଲକ୍ଷ ଲୋକ ତା ଭିତରେ ହୁଅନ୍ତି। ତେଣୁକରି ରଥ ଉପରକୁ ଆମେ ସେଦିନ କାହାକୁ ସେଠିକି ଛାଡ଼ି ନ ଦିଆଯାଏ ନାହିଁ, କାହିଁକିନା ସେଠି ଲୋକ ସଂଖ୍ୟା ବହୁତ ଥାଏ। ତେଣୁକରି ରାତି ରଥଯାତ୍ରା ରଥ ଲାଗି ସାରିଲା ପରେ ରାତି 10ଟା 12ଟା ପରେ ଲୋକ ପୁରୀ ସହରରୁ ଖାଲି ହେଇସାରିଲା ପରେ କିଛି ଲୋକ ଦର୍ଶନାର୍ଥୀ ଥାଆନ୍ତି, ସେମାନେ ମହାପ୍ରଭୁଙ୍କୁ ଛୁଇଁବା ପାଇଁ ଥାଆନ୍ତି। ତାଙ୍କର ଉଦ୍ଦେଶ୍ୟ ଯେ ମହାପ୍ରଭୁଙ୍କୁ କୁଣ୍ଡେଇକି ଯିବା ପାଇଁ। ତେଣୁକରି ସେଇ କିଛି ଲୋକ ଶୁଣନ୍ତୁ ରଥ ଉପରକୁ ଚଢ଼ିକିରି ତାପରେ ଦର୍ଶନ କରନ୍ତି। ଯଦି କିଛି ଲୋକ ଅଧିକ ହେଲେ ତେଣୁକରି ପ୍ରଶାସନର ସେଇଟା ଦାୟିତ୍ୱ ଏବଂ ସେଇଟା ଦୈତାପତିମାନଙ୍କ ସହିତ ଅନ୍ୟାନ୍ୟ ସେବାୟତମାନଙ୍କ ସହିତ ଆଲୋଚନା କରି ତାର କିଭଳିଆ ସୁବନ୍ଦୋବସ୍ତ କରାଯିବ, କେଉଁଭଳି କୌଣସି ଅଘଟଣ କିଛି ନ ଘଟାଯିବ, ସେଇଭଳି ପରିସ୍ଥିତି ସେମାନଙ୍କର ପ୍ରଶାସନର ଦାୟିତ୍ୱ।
ବିନାୟକକୁ ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣ ଯେତେବେଳେ 15 ଲକ୍ଷ ଭକ୍ତ ସମାଗମ ହେଉଛନ୍ତି, ଆପଣ 1000, 2000, 3000 ଭକ୍ତ ଅପେକ୍ଷା କରିଛନ୍ତି ବୋଲି କହୁଛନ୍ତି ଆପଣ ରଥ ଉପରକୁ ଚଢ଼ିବା ପାଇଁ, ସେଇ ପରିମାଣ ସେଇ ସଂଖ୍ୟା ଯଦି 10,000, 20,000, 30,000, 50,000ରେ ପହଞ୍ଚିଲା, ଲକ୍ଷରେ ପହଞ୍ଚିଲା, ଆପଣ କେଉଁ ପରିସ୍ଥିତିରେ କେଉଁ ସିକ୍ୟୁରିଟି ବ୍ୟବସ୍ଥା, କେଉଁ ନିରାପତ୍ତା ବ୍ୟବସ୍ଥା ତାଙ୍କୁ ଚେକ୍ କରି ସେ ଯେ ପାଖରେ ବୋମା ବା ମାରାତ୍ମକ ବିସ୍ଫୋରକ ନେଇକି ଯିବ ନାହିଁ, ସେ ଗ୍ୟାରେଣ୍ଟି କିଏ ଦେଇପାରିବ?
ଶୁଣନ୍ତୁ, ସେଥିପାଇଁ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସେଠି ଯେଉଁମାନେ ରଥ ଉପରକୁ ଚଢ଼ିବେ ସିଡ଼ିର ବନ୍ଦୋବସ୍ତ କରାଯିବ, ମେଣ୍ଟାଲ ଡିରେକ୍ଟର ଲାଗିବ, ସେଠି ଯେଉଁଭଳି ଭାବରେ ଲାଇନରେ କ୍ୟୁରେ ଲୋକ ଯିବେ, ସେଠି ଯେମିତି ଦର୍ଶନ କରିବେ, ସେଇଟା ସମ୍ପୂର୍ଣ୍ଣ ପୁଲିସ ବିଭାଗର ଦାୟିତ୍ୱ। ତେଣୁ ଆମେ ତାଙ୍କୁ
ନାଇଁ, ଆପଣ ଧାର୍ମିକ ଚିନ୍ତାଧାରା ଉପରେ ଆପଣ ଏକଥା ପର୍ଯ୍ୟବସିତ କହୁଛନ୍ତି ନା ଆପଣଙ୍କର ଅଲଗା କିଛି କାରଣ?
ଶୁଣନ୍ତୁ, ଆଉ ଯଦି ଆମେ କହିବା ବଡ଼
ଆପଣ ଯାହା କହୁଛନ୍ତି ସେବାୟତ କଥା କହୁଛନ୍ତି, ମୁଁ ଆପଣ କହୁଛନ୍ତି ସରକାର ଯେଉଁ ନିର୍ଣ୍ଣୟ ନେଇଛନ୍ତି ସେଥିରେ ଯଦି ଆପଣଙ୍କ ସେବାୟତ ମାନଙ୍କର କିଛି ଆର୍ଥିକ କ୍ଷତି ହୁଏ ତାକୁ ଭରଣା ପାଇଁ, ମାନେ କୌଣସି ନା କୌଣସି ସ୍ଥାନରେ ଆପଣଙ୍କ ସେ ଚିନ୍ତାଧାରା ଆସୁଛି ଯେ କିଛି ନା କିଛି ଆର୍ଥିକ କ୍ଷତି ଘଟିବ, କ'ଣ ସେ ଆର୍ଥିକ କ୍ଷତି ଯୋଉଥିପାଇଁ?
ନାଇଁ, ଆର୍ଥିକ କ୍ଷତିଟା ଶୁଣନ୍ତୁ, ଆର୍ଥିକ କ୍ଷତିଟା ବଡ଼ ଜିନିଷ ନୁହଁ। ମୋ କହିବା କଥା, ଏଠି ଯେଉଁ ଭକ୍ତମାନଙ୍କୁ ଯେଉଁ ସୁଯୋଗ ଯେଉଁ ଅଧିକାର ଦିଆଯାଇଛି ତା ଦେହରୁ ଭକ୍ତମାନଙ୍କୁ ବଞ୍ଚିତ କରା ନଯାଉ। ମୋର ଏଇଟା ଆମର ଦୈତାପତି ନିଯୋଗର, ଆଜି ମୁଁ ଏଠି କହୁଛି ଆମ ନିଯୋଗର ଷ୍ଟାଣ୍ଡ ସେୟା। ଆଉ ଆମେ ଶେଷ ପର୍ଯ୍ୟନ୍ତ ଭକ୍ତ ନ ଚଢ଼ି ପାରନ୍ତି, ନ ଯାଇ ପାରନ୍ତି, ଆମର ଦୁଃଖ ନାହିଁ, କିନ୍ତୁ ପୁଲିସ ଅଟକେଇକିରି ବଳପୂର୍ବକ ହାତରେ ରୋକ ବନ୍ଦ କରିବା ପାଇଁ ଆମେ କେବେ ତାକୁ ପ୍ରଶ୍ରୟ ଦେବୁ ନାହିଁ।
ବିନାୟକ, ମୁଁ ଏଇଠି ଗୋଟେ ଛୋଟ କଥା କହିବି, ଭକ୍ତମାନଙ୍କୁ ଅଧିକାର ଦେଲା କିଏ? ଭକ୍ତମାନ, ମୁଁ ଭକ୍ତ ଦୂରରୁ ଦେଖି ଦର୍ଶନ କରିବି ମୁଁ ଠାକୁରଙ୍କୁ,
ଯିଏ ଚାହିଁଲା ଉପରକୁ ଯିବା ପାଇଁ ସେ ଯିବ, ତାକୁ ଆମେ ମନା କରିପାରିବାନି।
ତେଣୁ ସେ ଅଧିକାର କେହି ଦେଇନାହାନ୍ତି, କେହି କାହାରିକୁ ଦେଇନାହାନ୍ତି।
ସେ ଅଧିକାର ଆମେ କେହି କାହାକୁ ଦେଇନେ, କାହାକୁ ଛଡ଼ିବାର ଅଧିକାର ଆମର ନାହିଁ, ତାକୁ ଜବରଦସ୍ତି ବନ୍ଦ କରିବାର ଅଧିକାର ଆମର ନାହିଁ। ଆମେ ଯେତେବେଳେ ଆଉ ଚାରୋଟି ସଂସ୍ଥା ପାଇଁ କହିପାରୁନେ, ତେଣୁକରି ଆଜି ଲୋକ ବନ୍ଦ ଭକ୍ତ ଚଢ଼ିବା କାହିଁ ଆଜି ସେ ନିର୍ଣ୍ଣୟ ନେଲେ
ଆମ ଶ୍ରୀମନ୍ଦିରର ସେବାୟତ ମାନଙ୍କର, ଆମର ସେବାୟତ ମାନଙ୍କର ବ୍ୟବହାରକୁ ନେଇ ଆମେ ବିଭିନ୍ନ ସମୟରେ ଆଲୋଚନା ହେଇଛି ବା ପ୍ରଶ୍ନ ଉଠିଛି ଏଭଳି ମଧ୍ୟ ବ୍ୟବହାରକୁ ନେଇ। ଭକ୍ତ କୁହନ୍ତୁ, ଆପଣ ଟୁରିଷ୍ଟ କୁହନ୍ତୁ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କୁ ନେଇକି ନାଇଁ, ମୁଁ କହୁନାହିଁ କେଉଁ ନିର୍ଦ୍ଦିଷ୍ଟ କେଉଁ ସେବାୟତ ବା କୌଣସି ଏକୁ କିଛି ନୁହଁ, ଏଭଳି ପ୍ରଶ୍ନ ବହୁତ ସମୟରେ
ନାଇଁ। ଆମର ଯୋଉଠି ବ୍ୟବହାର ଶୁଣନ୍ତୁ, ଶୁଣ, ନାଇଁ ମୁଁ ସେ କଥା କହୁଛି,
ନାଇଁ,
ଉଠିଛି।
ଆମ ଭିତରେ ବହୁତ ବିଶୃଙ୍ଖଳା ହଉଛି।
ବର୍ତ୍ତମାନ ବିନାୟକ ବାବୁଙ୍କୁ
ଯେତେବେଳେ ପୃଥିବୀ ପ୍ରସିଦ୍ଧ ରଥଯାତ୍ରାରେ ଆମର ପୁରୀ ବଡ଼ଦାଣ୍ଡକୁ, ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଯେତେବେଳେ ବିଶ୍ୱ ଦରବାରରେ ଦେଖାଉଛନ୍ତି, ଆମର ସେତିକିବେଳେ ଏଇ ଯେଉଁ ଛୋଟ ଆପଣଙ୍କ 2012ରେ ଯେଉଁ ବିଦେଶୀ ପ୍ରକଟ ହେଲା, ଆକ୍ରମଣ ହେଲା ଯେଉଁଟା, ସେଥିରେ କ'ଣ ଆପଣ ଭାବୁଛନ୍ତି ଓଡ଼ିଶାର ସାମଗ୍ରିକ ଭାବେ ଇମେଜର କ୍ଷତି ଘଟିଲା ନାହିଁ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଦୟାନିଧି ବାବୁ, ଗୋଟେ ମୁଁ ଏଠି ପଏଣ୍ଟ ଗୋଟେ କଥା କହୁଛି। ଆଜି ଯୋଉଟେ ବିଦେଶିନୀକି ମାଡ଼ ହେଲା କି ଧକ୍କା ହେଲା କି ସିଏ କାହିଁକି ଚଢ଼ୁଥିଲେ, ମନା ହେଇଛି ବିଦେଶିନୀ ଚଢ଼ିବା ପାଇଁ ନ ଚଢ଼ିବା ପାଇଁ। ଖବରକାଗଜ ଗଣମାଧ୍ୟମ ସବୁଆଡ଼େ ଚର୍ଚ୍ଚା ଚାଲିଛି ଏଇଭଳି ଘଟଣା। ସେ ବିଦେଶିନୀ ଚଢ଼ିଲା କାହିଁକି ତା ଉପରକୁ, ଏଇ କଥା କାରଣ ପାଇଁ ଚଢ଼ିଲା। ଆଉ ଗୋଟିଏ କଥା ମୁଁ କହୁଛି, ଆପଣଙ୍କର ଏଇ ଭିଡ଼ ଭିତରେ ଆପଣଙ୍କର ଲକ୍ଷ୍ୟ ନଥିବେ, ଯେଉଁ ଭକ୍ତମାନେ ସେଠି ଯାଇ ଭିଡ଼ ଭିତରେ ଦେଖିଥିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ ପ୍ରକାର ବ୍ୟାକୁଳ ଭାବରେ ମାନେ କୌଣସି କିଛି ନ ଶୁଣିକିରି ତା ଭିତରକୁ ପଶୁଛନ୍ତି, ସେଠି ଯେଉଁ ପ୍ରକାର ପୁଲିସଙ୍କର ଲାଠିଚାର୍ଜ ହୁଏ, ମାଡ଼ ହୁଏ, ତାଠୁ ବେଶୀ ବଡ଼ ଜିନିଷ ଇଏ ଘଟିନଥିଲା। ପ୍ରତ୍ୟେକ ସମୟରେ ଭିଡ଼ରେ ଶହ ଶହ ହିନ୍ଦୁ ଓଡ଼ିଆ ଆମର ମାଡ଼ ଖାଉଛନ୍ତି, ହିନ୍ଦୁ ଭକ୍ତ ମାଡ଼ ଖାଉଛନ୍ତି। ସେଥିପାଇଁ ଦିନେ କେହି ପାଟି ଫିଟେଇ ନାହାନ୍ତି, ଦିନେ ବି ପଦେ କେହି କହିନାହାନ୍ତି। ଏଠି ବଡ଼ ଦୁଃଖଦାୟକ ଘଟଣା ଯେ ଆଲିଆନା ଜାଣିଥିଲେ ଯେ ରଥ ଉପରକୁ ଯିବା କଥା, ମହାପା ରଥ ଉପରକୁ ଆମର ଚଢ଼ିବା ନିୟମ ନୁହଁ, କାହିଁକି ସେ ରଥ ଉପରକୁ ସେଠିକି ଯାଇଥିଲେ? ଆଉ ରଥ ଉପରକୁ ଯେଉଁ ଯାଇଥିଲେ ସେଠି 10 ଫୁଟ ଜାଗା ଭିତରେ ଜଗନ୍ନାଥଙ୍କ ଜାଗା ପାଖରେ ଆଳତି ସମୟ ନିଶ୍ଚିତ ପେଲା ଧକ୍କା ଆମେ ବି ଖାଉ।
ପ୍ରଥମ କଥା ସେ ଯୋଉ କହିଲେ ଯେ 20 ଜଣ କି 25 ଜଣ ଲୋକଙ୍କୁ ଡାକିକି ଜୟଦେବ ଭବନରେ ବସିକି ସିଦ୍ଧାନ୍ତ ନେଲେ, ସେଠି ସେ ସିଦ୍ଧାନ୍ତ ନେଇନାହାନ୍ତି, ଆଗରୁ ସିଦ୍ଧାନ୍ତ ନେଇଛନ୍ତି। ଦ୍ୱିତୀୟ କଥା ହେଉଛି ସେ କହୁଛନ୍ତି ଆମକୁ ତ କୁହାଯାଇଥିଲା ବିଦେଶିନୀ ଚଢ଼ିବ କି ନାହିଁ, ମୁଁ ତ ସେ କଥା ଆଗରୁ କହିସାରିଛି। କେମିତି ସେମାନେ କହିଲେ, ଆଗ କହିଲେ 24 ଘଣ୍ଟା ସମୟ ଦେଲୁ, ପ୍ରତ୍ୟାହାର କର, ଆମେ ବିଦେଶୀଙ୍କୁ ଚଢ଼େଇବୁ, ବିଧର୍ମୀଙ୍କୁ ଚଢ଼େଇବୁ।
ନା ନା, ଏକଥା ସାର୍ କେବେ କହିନୁ ଆମେ, କେବେ।
ଯେତେ ଖବର କାଗଜରୁ ମୁଁ ଆଣି ଦେଖେଇବି, ଖବର କାଗଜରୁ ମୁଁ ଆଣି ଦେଖେଇବି, ଖବର କାଗଜ ମୁଁ ଆଣି ଦେଖେଇବି।
ଆପଣ କାଗଜ ଦେଖାନ୍ତୁ, କେବେ ନୁହଁ, ମିଥ୍ୟା କଥା ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା କଥା। ନା ନାଇଁ, ଆପଣ ସାର୍ ବଶବର୍ତ୍ତୀ ଜଣଙ୍କ ପାଇଁ କହୁଛନ୍ତି।
ସୁଯୋଗ ଦେ। ପୁଣି 2 ଦିନ ପରେ କହିଲେ ଯେମିତି ଏଲିଆନ, ଆମେ ଆଉ ବିଧର୍ମୀଙ୍କୁ ଚଢ଼େଇବୁ ନାହିଁ।
ନାଇଁ, ଠିକ ଜିନିଷ କହୁନାହାନ୍ତି ଆପଣ। ନାଇଁ, ଜମା ନୁହଁ, ନାଇଁ, ମିଥ୍ୟା କଥା କହୁଛନ୍ତି। କଣ ପାଇଁ ମିଥ୍ୟା କଥା କହୁଛନ୍ତି?
ଏ ସମ୍ବାଦପତ୍ରରେ ବାହାରିଛି, ସମ୍ବାଦପତ୍ରରେ ବାହାରିଛି, ସମ୍ବାଦପତ୍ର ସମାଜ।
ଜମା ନୁହଁ, ଜମା ନୁହଁ, ଭୁଲ କଥା। ନାଇଁ ଜମା ଆଜ୍ଞା, ଜମା ନୁହଁ, ଇଏ ଭୁଲ କଥା ଆପଣ କହୁଛନ୍ତି।
ମୁଁ ଆପଣଙ୍କୁ ତାରିଖ ଦେଇ କହିଲି,
ଆପଣ ଜମା ନାହାନ୍ତି। ଆପଣ ଚାଲନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ମୁଖ୍ୟ ପ୍ରଶାସକକୁ ଆପଣଙ୍କର ମୋର ଯିବା, ପଚାରିବା ସେଠି କଣ ନିଷ୍ପତ୍ତି ହେଇଥିଲା।
ମୁଁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ମୁଁ ଆପଣଙ୍କୁ କହୁଛି। ଆର କଥା ହଉଛି, ଶୁଣନ୍ତୁ, ମୁଁ ହଁ ଯିବା, ହଁ ଯିବା, କି ଅସୁବିଧା କିଛି ନାହିଁ, ଯିବା।
ଚାଲୁନାହାନ୍ତି, ମୁଁ ତ ଆପଣଙ୍କୁ ଏଇଠି ଚ୍ୟାଲେଞ୍ଜ କରୁଛି, ଏଇଠି ଯିବା ଆପଣଙ୍କର ମୋର। ଏଇଠି ଅରବିନ୍ଦ ପାଢ଼ୀ ଅଛନ୍ତି ମୁଖ୍ୟ ପ୍ରଶାସକ, ପଚାରିବା ତାଙ୍କୁ। ତମେ ଦଇତାପତିଙ୍କ ସାଙ୍ଗରେ ଆଲୋଚନା କରିଛ, ସତୀଶ ନିଯୋଗ ସାଙ୍ଗରେ ଆଲୋଚନା କରିଛ, କଣ ପାଇଁ ଏଇ ଏଡ ବଡ ଇଏ ନେଇଛ ତମେ?
ଆପଣଙ୍କର ଆହ୍ୱାନକୁ ମୁଁ ଗ୍ରହଣ କରୁଛି, ଚାଲନ୍ତୁ ଯିବା, ଚାଲନ୍ତୁ ଯିବା।
କାହିଁକି ନେଇଛ ଏପରି
ସେ କଥା ନୁହେଁ, ବର୍ତ୍ତମାନ କଥା ହଉଛି ନା, ଏଇଟା ଗୋଟେ ବଡ଼ କଥା। ପ୍ରଥମ କଥା ମତେ ଭାରି ବାଧୁଛି ଯେ ହିନ୍ଦୁମାନଙ୍କର କୂଳଗୁରୁଙ୍କର ସିଦ୍ଧାନ୍ତକୁ ଆମେ ଏଠି ବସି ଆଲୋଚନା, ଆମେ କିଏ ତାକୁ ପୁଣି ତର୍ଜମା କରିବା ପାଇଁ? ମତେ ଭାରି ଖରାପ ଲାଗୁଛି, ଲୁହ ଆସୁଛି ମୋ ଆଖିକି।
ଆଜ୍ଞା?
ଇଏ ଠିକ କଥା ନୁହେଁ।
ତାଙ୍କର ତ ଆଜ୍ଞା କର୍ତ୍ତବ୍ୟ ଅଛି ଅନ୍ୟାନ୍ୟ।
ଦ୍ୱିତୀୟ କଥା ହଉଛି, ମୁଁ କହୁଛି, ଯାଉଛି ମୁଁ ଆପଣଙ୍କ କଥା। ଦ୍ୱିତୀୟ କଥା ହଉଛି, ଯେତେବେଳେ ସିଡ଼ି ପଡ଼ିଲା ପରେ 2006 ମସିହାରୁ ଓଡ଼ିଶାର ଗୋଟିଏ ବହୁ ସଂଖ୍ୟାରେ ପ୍ରସାରିତ ହେଉଥିବା ସମ୍ବାଦପତ୍ର ପ୍ରତିଦିନ ଭକ୍ତମାନଙ୍କର ବାହାର କଲା କ'ଣ ତାଙ୍କର ସବୁ ଅଭିଜ୍ଞତା, ଏବଂ ତାକୁ ମୁଁ କାଟିକି ରଖିଛି। ବୋଧେ ମୋ ପାଖରେ 500 ଖଣ୍ଡ ଅଭିଜ୍ଞତା ଅଛି, ଯାହାତୁ 200 ଅଭିଜ୍ଞତା କହୁଛି ଯେ ଆମକୁ ରଥ ଉପରେ ଚଢ଼ିଲା ବେଳେ ବଡ଼ କଷ୍ଟ। ମୁଁ ନିଜେ ଭୁକ୍ତଭୋଗୀ। ସିଡ଼ିରେ 3-3 ଘଣ୍ଟା ଠିଆ ହେବୁ, ଯାଇ ହୁଏ ନା। ଆମକୁ ସିଡ଼ିରେ ଯିବା ପାଇଁ ଠିଆ କରାହେଇଥାଏ, ଏପଟେ ଲୋକ କିନ୍ତୁ ଯେମିତି ପୂର୍ବରୁ ଯାଉଥିଲେ ସେମିତି ଯାଆନ୍ତି, ବାହାରେ ଠିଆ ହେବୁ। ଉତ୍ତର ଦିଅନ୍ତୁ।
ଲକ୍ଷ୍ମୀଧର ବାବୁ, ଆପଣ ଦେଖନ୍ତୁ, ଯାହା ବି ବିନାୟକ ବାବୁ କହୁଛନ୍ତି ଯେ ଆପଣ ଭାବୁଛନ୍ତି ଯେ ଯଦି 10-15 ଲକ୍ଷ ଭକ୍ତ ଆସୁଛନ୍ତି ଏବଂ ତାଙ୍କ ଭିତରୁ 30,000, 20,000, 50,000 ଭକ୍ତ ଯଦି ଦର୍ଶନ କରୁଛନ୍ତି ରଥକୁ ଯିବା, ଏହା ଗୋଟେ ବିରାଟ ବିଶୃଙ୍ଖଳା ସୃଷ୍ଟି କରିବ।
ଏତେ ଲୋକ ଯେତେବେଳେ ରଥ ଉପରକୁ ଚଢ଼ୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଆବେଗ ରହିଛି। ତେଣୁ ତାକୁ ଶୃଙ୍ଖଳିତ କରି ସମସ୍ତଙ୍କୁ ରଥ ଉପରକୁ ଛାଡ଼ିବା ନିଶ୍ଚିତ ଭାବରେ ଦୁରୂହ ବ୍ୟାପାର ହେଇଯାଉଛି ସବୁ ସମୟରେ। ମାନେ ଧୀରେ ଧୀରେ 2006 ମସିହାରେ ଯେଉଁ ଅବସ୍ଥା ଥିଲା, ଦର୍ଶନାର୍ଥୀମାନଙ୍କର ଯେଉଁ ଅବସ୍ଥା ଥିଲା, ଯେତେ ପରିମାଣରେ ଦର୍ଶନାର୍ଥୀ ଶ୍ରୀକ୍ଷେତ୍ରକୁ ଆଗମନ କରୁଥିଲେ, 2014 ମସିହାରେ ସେ ସଂଖ୍ୟାର ଯଥେଷ୍ଟ ପରିବର୍ତ୍ତନ ଘଟିସାରିଛି ଏବଂ ଏତେ ସଂଖ୍ୟାରେ ଦର୍ଶନାର୍ଥୀ ଆସିବା ଆରମ୍ଭ କରିଛନ୍ତି। ସମୟକୁ ନେଇକରି ଆମକୁ କିଛି ଦୃଷ୍ଟି ନିଶ୍ଚିତ ଭାବରେ ଦେବାକୁ ପଡ଼ିବ ଏବଂ ସମସ୍ତେ ମଧ୍ୟ ତାକୁ ଠିକ୍ ଭାବରେ ମାନେ ହୃଦୟତାର ସହିତ ବିଚାର ଭିତରକୁ ନିଶ୍ଚିତ ଭାବରେ ନେବେ। ଏହି ସୁରକ୍ଷାର ପ୍ରସଙ୍ଗ ଯେଉଁଟାକି ଆସିଛି, ବର୍ତ୍ତମାନ ଆସିଛି, ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଆତଙ୍କବାଦୀମାନଙ୍କର ଆକ୍ରମଣର ଭୟ ରହିଛି କି ଯାହା କିଛି ରହିଛି, ଏହି ସୁରକ୍ଷା ପ୍ରସଙ୍ଗ ନେଇ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ବିଭିନ୍ନ କ୍ଷେତ୍ର ମାନେ ଉଚ୍ଚସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରୁଛନ୍ତି, କାରଣ ସରକାର ମଧ୍ୟ ଏ ସମ୍ପର୍କରେ ବିଶେଷ ଭାବରେ ଉଦ୍ବିଗ୍ନ ଅଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି, ସମୟକୁ ନେଇ ଆମେ କିଭଳି ଭାବରେ ପ୍ରଭୁଙ୍କ ରଥଯାତ୍ରାକୁ ସମ୍ପନ୍ନ କରିବା ଏବଂ କାହା ମନରେ କୌଣସି ଆଘାତ ସୃଷ୍ଟି ନ ହେବ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଠିକ୍ ଭାବରେ ପ୍ରଭୁଙ୍କୁ ଇଏ କରିପାରିବେ।
ମୁଁ ଏଠି ଦାମୋଦର ବାବୁକୁ ଆସିବି। ଆପଣ ଦେଖନ୍ତୁ, ଯାହା ଆମର ମତ ପ୍ରକାଶ ପାଉଛି, ଆପଣ ଦେଖନ୍ତୁ ଏତିକି ଭକ୍ତ ଆସୁଛନ୍ତି, ଆପଣ ଯେଉଁ ନିରାପତ୍ତା ବ୍ୟବସ୍ଥା ବିଷୟରେ କହୁଥିଲେ, ଯାହା କହୁଥିଲେ, ଆପଣ ଏତିକି ଭକ୍ତଙ୍କୁ ଚେକ୍ କରି ଆପଣଙ୍କ ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରିପାରିବେ ବୋଲି ଆପଣ ଭାବୁଛନ୍ତି? ରଥକୁ ଯେତେବେଳେ ଆପଣ ଯାଉଛନ୍ତି, ଜଗନ୍ନାଥଙ୍କ ନିକଟରେ ପହଞ୍ଚି ଭକ୍ତ, ସେତେବେଳେ ଯେକୌଣସି ଦୁର୍ଘଟଣା ଅଘଟଣ ହେବାର ସମ୍ଭାବନା ନାହିଁ କି?
ନିରାପତ୍ତା ଦୃଷ୍ଟିରୁ ଯଦି ଜଗନ୍ନାଥଙ୍କ ରଥ ଉପରକୁ ଭକ୍ତକୁ ବାରଣ କରାଯାଏ ତାହା ସମ୍ପୂର୍ଣ୍ଣ ଯଥାର୍ଥ। କାରଣ ଜଗନ୍ନାଥ ବଞ୍ଚିଲେ ସମସ୍ତେ ବଞ୍ଚିବେ। ଯଦି ଜଗନ୍ନାଥକୁ ଉଗ୍ରପନ୍ଥୀ ଉଡ଼େଇ ଦେବାକୁ ମନେ ମନେ ଭାବି ଅଛନ୍ତି, ତାହେଲେ ତାକୁ କିଏ ରୋକିବ? ତେଣୁ ଯଦି ସେ ଦୃଷ୍ଟିରୁ ଆମେ ରୋକିବା, ତେଣୁ ଆମକୁ ସମସ୍ତଙ୍କୁ କିଛି କିଛି ତ୍ୟାଗ କରିବାକୁ ପଡ଼ିବ ଆମକୁ। ମୁଁ ତ ସେଇ ସକାଶେ କହୁଥିଲି, ଶଙ୍କରାଚାର୍ଯ୍ୟ ମତାମତ ଦିଅନ୍ତୁ କେଉଁ କାରଣରୁ। ଯଦି ସେ ନିରାପତ୍ତା କାରଣରୁ କହୁଛନ୍ତି, ନିରାପତ୍ତା ଜଗନ୍ନାଥଙ୍କ ସୁରକ୍ଷା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ନିରାପତ୍ତା ଦୃଷ୍ଟିକୋଣରୁ ଯଦି ରଥ ଉପରକୁ ଭକ୍ତମାନଙ୍କୁ ବାରଣ କରାଯାଏ ତାହା ସମ୍ପୂର୍ଣ୍ଣ ଯଥାର୍ଥ ଏବଂ ପ୍ରଶାସନର ଏଭଳି ନିଷ୍ପତ୍ତିକି ସ୍ୱାଗତ କରାଯିବ। ଦ୍ୱିତୀୟ କଥା, କୌଣସି ପ୍ରଶାସନ କୌଣସି ଚାପ ପ୍ରୟୋଗ କରି କେଉଁ ଲୋକକୁ ବ୍ୟକ୍ତିଗତ ଆକ୍ଷେପ କରିବା ତାହା ମଧ୍ୟ ସମୀଚୀନ ନୁହେଁ। କୌଣସି ପ୍ରମାଣ ନାହିଁ ଯେ କିଏ କାହାକୁ ଏଇ କାମଟା କରାଇ ଦେଇଛି। ତାତ୍ତ୍ୱିକ ଦୃଷ୍ଟିକୋଣରୁ, ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ କିମ୍ବା ବିଶୃଙ୍ଖଳା ଦୃଷ୍ଟିକୋଣରୁ ଏଭଳିଆ ନିଷ୍ପତ୍ତି ନିଆଯାଇଛି। ଏଇ ତିନିଟା କାରଣ ମୁଖ୍ୟତଃ। ଶଙ୍କରାଚାର୍ଯ୍ୟ ଠିକ୍ କହୁଛନ୍ତି କି ଗଜପତି ମହାରାଜ ଠିକ୍ କରୁଛନ୍ତି କି ଓଡ଼ିଶା ସରକାରଙ୍କ ସାହିତ୍ୟ ଏକାଡେମୀ ଠିକ୍ କରୁଛି, ସେଥିପାଇଁ ଗୋଟେ କମିଟି ଫର୍ମେସନ୍ କରାଯାଉ, ସିଏ ଗୋଟେ ନିଷ୍ପତ୍ତି ନେଉ। ଜଣିକିଆ ଏ 100 ବର୍ଷର ପରମ୍ପରାକୁ ହଠାତ୍ ଆମେ ବନ୍ଦ କରିଦେବା ସେମିତି ସମ୍ଭବ ନୁହେଁ। ଆମକୁ ଗୋଟେ ଆଲୋଚନା ମାଧ୍ୟମରେ ତାର ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ, ବିଦ୍ୱାନମାନଙ୍କୁ ତା ଭିତରେ ଭର୍ତ୍ତି କରିବାକୁ ପଡ଼ିବ। ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ, ଏହାର ବିଭିନ୍ନ ପ୍ରକାର ତର୍ଜମା କରାଯାଇପାରେ। ରଥେ ତୁ ବାମନଂ ଦୃଷ୍ଟା, ରଥରେ ତୁ ଅର୍ଥ ଏଠାରେ କିଏ? ରଥେ ତୁ ଭକ୍ତ, ଭକ୍ତ ରଥ ଉପରେ ଚଢ଼ିକିରି ଜଗନ୍ନାଥଙ୍କୁ ଯଦି ଦର୍ଶନ କରିବ ତାହାର ପୁନର୍ଜନ୍ମ ହେବ ନାହିଁ। ଏହା ମଧ୍ୟ ଗୋଟେ ହେଇପାରେ।
ଠିକ ଅଛି ଦାମୋଦର ବାବୁ, ଆମେ ଆମର ଆଲୋଚନା ଜାରି ରଖିବା, କିନ୍ତୁ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଏଭଳି ଏକ ବିବାଦ ମୁଣ୍ଡ ଟେକିଥିବା ବେଳେ ଆଗକୁ ଆସୁଛି ରଥଯାତ୍ରା, ଆଉ ରଥଯାତ୍ରାକୁ ସୁଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ଅନ୍ୟ କିଛି ବିକଳ୍ପ ଅଛି କି?
ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଛନ୍ତି ରଥଯାତ୍ରା ବେଳେ ରଥ ଉପରେ ଚଢ଼ି ଶ୍ରୀଜୀଉଙ୍କ ଦର୍ଶନ ଏବଂ ସ୍ପର୍ଶ କରିବା ପରମ୍ପରାକୁ ବନ୍ଦ କରାଯିବା ଉଚିତ ନୁହେଁ କି? ଆଉ ଶେଷ ଭାଗରେ ଆମେ ଆଲୋଚନା କରିବା, ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟକୁ ବିବାଦ ଉଠିଛି ଏବଂ ନିଷ୍ପତ୍ତି ଅଟକିଛି ରାଜ୍ୟ ସରକାରଙ୍କର ଉପରେ, ସେଠି ଆଗାମୀ ରଥଯାତ୍ରାକୁ ସୁଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ଅନ୍ୟ କିଛି ବିକଳ୍ପ ଦେଖାଯାଉଛି କି? ମୁଁ ପ୍ରଫୁଲ୍ଲଙ୍କ ପାଖକୁ ଆସିବି ପ୍ରଥମେ।
ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ହେଲେ ଏଇଟା ମୂଳ କଥା ହେଉଛି କେବଳ ଦଇତାମାନଙ୍କୁ ନେଇକରି। ଦଇତାମାନେ ହେଉଛନ୍ତି ଆମର 119 ସେବକଙ୍କ ଭିତରେ ଦଇତାମାନେ ହେଉଛନ୍ତି ଏକମାତ୍ର ଗୋଟିଏ ଗୋଷ୍ଠୀଗତ ସେବା କରୁଥିବା ସେବକ। ବର୍ତ୍ତମାନ କଥା ହେଉଛି ଯେ କେବଳ ୟା ଭିତରେ ଯେତେ ମତାମତ ପ୍ରକାଶ ପାଇଛି, କେହି ଦଇତାମାନଙ୍କର ମତକୁ ମଧ୍ୟ ଅବହେଳା କରିବା ପାଇଁ ଚାହାନ୍ତି ନାହିଁ, କେହି ଚାହାନ୍ତି ନାହିଁ। କିନ୍ତୁ ସମସ୍ତେ ଚାହାନ୍ତି ଯେ ରଥଯାତ୍ରା ସୁଶୃଙ୍ଖଳିତ ଭାବରେ ହେଉ ଏବଂ ରଥ ଉପରେ ଚଢ଼ିଲେ କ'ଣ କ୍ଷତି ହେଉଛି ଏକଥା ଅନେକ ଲୋକ ଅନୁଭବ କରିଛନ୍ତି। କାରଣ ଯେଉଁମାନେ ଚଢ଼ି ଯାଆନ୍ତି ତାଙ୍କ ଲାଗି ଅନ୍ୟମାନେ ଦେଖିପାରନ୍ତିନି। ଦ୍ୱନ୍ଦ୍ୱ ତ ଏଇ 4-5 ଘଣ୍ଟା ପାଇଁ, ଦ୍ୱନ୍ଦ୍ୱ ତ ଏଇ 3-4 ହଜାର ଲୋକଙ୍କ ପାଇଁ। ମୁଁ ଯାହା ଆଜିର ଆଲୋଚନାରୁ ବୁଝିଲି 3-4 ଘଣ୍ଟାର ରେ ଭକ୍ତ ଯେଉଁ ଯାଉଛନ୍ତି ଇତ୍ୟାଦି ପାଇଁ। ସେ ପଇସା କଥା ମୁଖ୍ୟ ନୁହେଁ। ପଇସା ଯଦି ବି ଦଇତାମାନେ ନେଉଛନ୍ତି, ମୁଁ ବି ସମର୍ଥନ କରେ। ତାଙ୍କୁ କ'ଣ ଆପଣ ଜାଗିରି ଦେଇଛନ୍ତି ନା ଦରମା ଦେଇଛନ୍ତି?
ନା, ମୁଁ ଏଇଠି ବିନାୟକ ବାବୁଙ୍କୁ ଆସିବି। ବିନାୟକ, ଆପଣ ଦେଖନ୍ତୁ, ଆପଣଙ୍କର ସଂଗଠନ ବା ଆପଣଙ୍କ ଦୈତାପତିମାନେ ବର୍ତ୍ତମାନ ଦୈତାପତି ନିଯୋଗ ବିରୋଧ କରୁଛି, ପ୍ରତିବାଦ କରୁଛି ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟକୁ। ବର୍ତ୍ତମାନ ଏଇ ପରିସ୍ଥିତିରେ ଆପଣଙ୍କ ପାଖରେ କିଛି ଏଭଳି ବିକଳ୍ପ ବ୍ୟବସ୍ଥା ଅଛି ବା ପରାମର୍ଶ ଅଛି ଯାହାକୁ ନେଇ ଆଗାମୀ ଦିନରେ ଏଭଳି ବିବାଦ ମୁଣ୍ଡ ଟେକିବ ନାହିଁ ଆପଣ କହିବେ?
ଶୁଣନ୍ତୁ, ବିକଳ୍ପ ଜିନିଷ ବର୍ତ୍ତମାନ ଦର୍ଶନ ଗୋଟିଏ ହେଉଛି। ଏଇ ବିକଳ୍ପ ଜିନିଷ ଯେଉଁ ଆମର ଚିନ୍ତା କରୁଛେ ଦର୍ଶନ ପାଇଁ, ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ରାତି 4ଟାରୁ 8ଟା ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ରଥ ଉପରୁ ଚଢ଼ିବେ ସେମାନଙ୍କୁ ଆଲାଉ ଦିଆଯାଉ, ସେମାନେ ଚଢ଼ନ୍ତୁ, ଦର୍ଶନ କରନ୍ତୁ। ରାତି ଦିନ 8ଟା ପରଠୁ ଆଉ ଯେତେକ ସମୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ରଥ ଉପରେ ହଉ, ରଥକୁ ପୁରା ଆଲାଉ, ଆଉ କାହାକୁ ମାନେ ମନା କରିଦିଆଯିବ କାହାକୁ କେହି ନ ଯିବା ପାଇଁ। ଯେଉଁ ଭକ୍ତମାନେ ରହିଲେ ସେମାନେ ତଳେ ବି ଆରାମରେ ଦେଖିକି ଦର୍ଶନ କରିକି ଯାଆନ୍ତୁ। ଆଉ ଯେଉଁ ସମୟରେ ସେ ଉପରକୁ ଗଲେ କି ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଉ। ସେଠି ମେଟାଲ ଡିରେକ୍ଟର ସିଡ଼ି ପାଖରେ ଲାଗିକିରି ତାଙ୍କୁ ଉପଯୁକ୍ତ ଭାବରେ ଲୋକଙ୍କୁ ଚେକ୍ କରିକିରି ଉପରକୁ ନିଆଯାଉ। ସେଠି ତାଙ୍କର ଚେକ୍ ହେବ, ଉପରେ ଆମର ଜେଠି ଭାଇମାନେ ଅଛନ୍ତି ତାଙ୍କର ବି ଚେକ୍ ହେବ। ସେଠି ସମସ୍ତ ସେବାୟତମାନେ ବି ସଦାବେଳେ ସଚେତନ। ତେଣୁକରି ପୁଲିସ ଭାଇମାନେ ଯାହା ନ କରନ୍ତି ସେବାୟତ ଭାଇମାନେ ଦେଉଳ ଭିତରେ ସେୟା କରନ୍ତି। ସମସ୍ତେ ଆମେ ବି ଯତ୍ନବାନ ଥିବୁ, କିଏ କେଉଁ ବେଶରେ ଆଇଲା, କିଏ କ'ଣ କହିଲା, କାହିଁକିନା ଆମେ ସାରା ଭାରତବର୍ଷର ସମସ୍ତ ଲୋକଙ୍କୁ ଧଡ଼କିନା ଚିହ୍ନିବୁ ଆଉ ସବୁ ଭାଷାରେ କଥାବାର୍ତ୍ତା କରିପାରିବୁ। ତେଣୁକରି ସମସ୍ତଙ୍କୁ ଡାକିକିରି ନିରାପତ୍ତା ରକ୍ଷୀର ଯିଏ ବିଶେଷଜ୍ଞ, ଇଏ ମୁଖ୍ୟ ପ୍ରଶାସକ ନୁହଁ କି ଗଜପତି ମହାରାଜା କି ଏସବୁ ଶଙ୍କରାଚାର୍ଯ୍ୟ ଏସବୁ ନୁହଁ, ନିରାପତ୍ତା ରକ୍ଷୀର ଯିଏ ବିଶେଷଜ୍ଞ, ପୁଲିସ ଡିଜି, ଏସ୍ପି ଏବଂ ସେବାୟତ ଛତିଶା ନିଯୋଗ ପ୍ରତିନିଧି ବସିକିରି ୟାର ବିକଳ୍ପ ବ୍ୟବସ୍ଥା କାଢ଼ିପାରିବେ।
ବିନାୟକ, ମୁଁ ଏଇଠି ଆଉ ଗୋଟିଏ କଥା କହିବି, ଗୋଟିଏ କଥା କହିବି ଆପଣ ବିନାୟକ ବାବୁ, ଆପଣ ଓଡ଼ିଶାର 4 କୋଟି 20 ଲକ୍ଷ 25 ଲକ୍ଷ ଲୋକ ଜନସାଧାରଣ ଓଡ଼ିଶାର ବିଶ୍ୱ ଦରବାରରେ ଜଗନ୍ନାଥଙ୍କ ଯେତିକି ପ୍ରେମୀ ଅଛନ୍ତି, ଯାହା ଭକ୍ତ ଅଛନ୍ତି, ଆପଣଙ୍କୁ ଯଦି ଶଙ୍କରାଚାର୍ଯ୍ୟଙ୍କୁ ସମସ୍ତେ ମାନୁଛନ୍ତି, ଆପଣଙ୍କ ସମ୍ମାନବୋଧ ଅଛି, ସମସ୍ତ ଗୋଟେ ନିର୍ଣ୍ଣୟ ସେ ନେଇଛନ୍ତି ଏବଂ ଏଇଟା ଭଲ ପାଇଁ ସୁଶୃଙ୍ଖଳିତ କରିବା ପାଇଁ, ରଥଯାତ୍ରାକୁ ସୁଶୃଙ୍ଖଳିତ କରିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ ଆପଣ କେତେ ନାଇଁ ମୋର
ସୁଶୃଙ୍ଖଳିତ ମାନେ ରଥ ଉପରୁ ଲୋକ ଯିବେନି। ଆପଣ ଏହା ସେ ଏହା ନିର୍ଣ୍ଣୟ ଦେଲେ, ଏଇଟା ଶଙ୍କରାଚାର୍ଯ୍ୟ ତାଙ୍କୁ ସେ ଅଧିକାର ଦେଇନାହାନ୍ତି।
ଯଦି ସେଇଟା ଭଲ ପାଇଁ ସମସ୍ତଙ୍କ ଭକ୍ତ ତାକୁ ଗ୍ରହଣ କରୁଛନ୍ତି, ଯଦି ଭକ୍ତମାନେ ତାକୁ ଗ୍ରହଣ କରିବେ, ଆପଣ ଗ୍ରହଣ କରିଯିବେ କି?
ଗଜପତି ମହାରାଜା ତାଙ୍କୁ ବହୁତ ଗଜପତି ମହାରାଜା ଗଲେଣି, ବହୁତ ଶଙ୍କରାଚାର୍ଯ୍ୟ ଗଲେଣି। ଭକ୍ତମାନେ ଶୁଣନ୍ତୁ, ସେମାନେ ଆହ୍ୱାନ କରନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଆମର ଗଜପତି ମହାରାଜା ଏବଂ ମୁଖ୍ୟ ପ୍ରଶାସକ, ମନ୍ଦିର ପ୍ରଶାସକ, ଯେ ଭକ୍ତମାନେ ଆପଣମାନେ କେହି ରଥ ଉପରକୁ ଯାଆନ୍ତୁ ନାହିଁ। ତାଙ୍କର ସେ ଟିଭିରେ ଦେଖନ୍ତୁ କି ଯେଉଁଠି ଯାହା କରନ୍ତୁ। ତେଣୁକରି ଏତିକି, ତେଣୁକରି ଆପଣ ରଥ ଉପରକୁ ପୁଲିସ ଲଗେଇ କାହାକୁ ମନା କରନ୍ତୁନି ତମେ ଚଢ଼ନି ବୋଲି। ଯାହାର ଆତ୍ମା ଚାହିଁବ, ଯଦି ଛୁଇଁଲେ ତାର ପାପ ହୁଏ, ଯଦି ପାପ ବୋଲି ଭାବିବ ସେ ଯିବ, ନାଇଁ ଯଦି ପୁଣ୍ୟ ବୋଲି ଚାହିଁବ ଯିବ। କିନ୍ତୁ କାହାକୁ ଜବରଦସ୍ତି କରନି ଯେ ତୁ ରଥ ଉପରକୁ ଯାଆନା।
ତାହେଲେ ଆପଣ ବି କାହାକୁ ପ୍ରଲୋଭନ ଦେଖେଇବେନି ଚଢ଼ ବୋଲି?
ନା, ଜମା ନୁହଁ। ଆମେ ଏଠି ଆଉ ନା, ଜମା ନୁହଁ, ପ୍ରଶ୍ନ ଉଠୁନି,
ବାସ୍, ବଢ଼ିଆ
ଲକ୍ଷ୍ମୀଧର ବାବୁଙ୍କ ଆସିବି, ଆପଣ ଭାବୁଛନ୍ତି
ଜମା ନୁହଁ।
ବଢ଼ିଆ ହେଲା।
କେବେ କହିବୁନି ଆମେ ପ୍ରଲୋଭନ କାହାକୁ ଦେଖେଇକିରି ଯାଏ ବୋଲି।
ରଥଯାତ୍ରା ଆସୁଛି, ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କର ନିଷ୍ପତ୍ତି ନେଇଛନ୍ତି ଏବଂ ସରକାରଙ୍କ ପାଖରେ ସେ କାର୍ଯ୍ୟକାରୀ ହେବ କି ନାହିଁ ସେ ନିଷ୍ପତ୍ତି ପଡ଼ିଛି। ଆପଣ ଭାବୁଛନ୍ତି, ଆପଣ ଦେଖୁଛନ୍ତି ଦୈତାପତିଙ୍କ ନିଯୋଗଙ୍କର କଠୋର ଆଭିମୁଖ୍ୟ ଦେଖୁଛନ୍ତି, ଏଇ ଯେଉଁ ଜିନିଷ ବିରୋଧ କରୁଛନ୍ତି, ଆପଣ ଏଇ ପରିସ୍ଥିତିରେ ଆପଣ କିଛି ବିକଳ୍ପ ଦେଖିପାରୁଛନ୍ତି?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ ଗ୍ରହଣ କରିଥାନ୍ତି, ସମନ୍ୱୟ ଭିତ୍ତିରେ ସେ କାର୍ଯ୍ୟକ୍ରମ କିଭଳି ଶୃଙ୍ଖଳା ଏବଂ ସମୟାନୁବର୍ତ୍ତୀ ହୋଇପାରିବ ପ୍ରତିଟି କାର୍ଯ୍ୟକ୍ରମ ପ୍ରଭୁଙ୍କର, ସେଥିପାଇଁ ଯତ୍ନବାନ ରୁହନ୍ତି। ବର୍ତ୍ତମାନ ଯିଏ ବି ଆମର ମୁଖ୍ୟ ପ୍ରଶାସକ ରହିଛନ୍ତି ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ପ୍ରତିଟି କାର୍ଯ୍ୟକ୍ରମ, ଯେକୌଣସି କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପରିସର ଭିତରେ ହେଉନା କାହିଁକି, ବାହାରେ ହେଉନା କାହିଁକି, କୌଣସି ଯଦି କିଛି ନିର୍ଦ୍ଧାରଣ ନିଆଯାଇଥାଏ, ତେବେ ତାକୁ ସେ ସହମତି ଭିତ୍ତିରେ ସମସ୍ତଙ୍କ ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷମାନଙ୍କ ସହିତ ଆଲୋଚନା କରି ତାପରେ ତାକୁ କାର୍ଯ୍ୟକାରୀ କରିଥାନ୍ତି। ତେଣୁ ଆସନ୍ତା ରଥଯାତ୍ରା ଯେଭଳି ଠିକ୍ ଭାବରେ ସମ୍ପନ୍ନ ହୋଇପାରିବ, ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇପାରିବ, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟ ପ୍ରଶାସକଙ୍କ ସ୍ତରରେ ପ୍ରତିଟି ନିଯୋଗ ସହିତ ଆଲୋଚନା ଜାରି ରହିଛି। ମୁଁ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ନିଜେ ବିନାୟକ ବାବୁ, ସେ ମଧ୍ୟ ଜାଣିଛନ୍ତି ଯେ ଏଇ ଦିନେ ଦୁଇ ଦିନ ତଳେ ମଧ୍ୟ ବି ସେ ଆଲୋଚନା କରିକିରି ଆସିଛନ୍ତି ମୁଖ୍ୟ ପ୍ରଶାସକଙ୍କ ସହିତ। ତେଣୁ ଶ୍ରୀମନ୍ଦିର ପ୍ରଶାସନର ଦ୍ୱାର ସବୁ ସମୟରେ ଉନ୍ମୁକ୍ତ ରହିଛି ଏବଂ ପ୍ରଶାସନ ମଧ୍ୟ ସମସ୍ତଙ୍କ ଦ୍ୱାର ପାଖରେ ପହଞ୍ଚିଛି ଆଲୋଚନା ବିଲୋଚନା କରିବା ପାଇଁ, ଯେଭଳି ପ୍ରତିଟି କାର୍ଯ୍ୟ କେମିତି ସୁଶୃଙ୍ଖଳିତ ଭାବରେ ହେବ। କାରଣ କୋଟି କୋଟି ଭକ୍ତଙ୍କର ଦୃଷ୍ଟି ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ, ରଥଯାତ୍ରା ଉପରେ, ଏବଂ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଆସିବେ ଶ୍ରୀକ୍ଷେତ୍ରକୁ। ତାହା ଠିକ୍ ଭାବରେ କେମିତି ହୋଇପାରିବ, ତାହା ହେଉଛି ପ୍ରଶାସନର କାର୍ଯ୍ୟ। ତେଣୁ ପ୍ରଶାସନ ସହମତି ଭିତ୍ତିରେ ଯେଭଳି କୌଣସି ବାଦ ବିବାଦ ନ ରହିବ, ସେଭଳି କାର୍ଯ୍ୟ କରିବାକୁ ନିଶ୍ଚିତ ଭାବରେ ପସନ୍ଦ କରେ।
ଦାମୋଦର ବାବୁ, ଆପଣ ଭାବୁଛନ୍ତି କିଛି ତାର ବିକଳ୍ପ ଅଛି ଯେଉଁଥିରେ ରଥଯାତ୍ରାକୁ ଆମେ ଶୃଙ୍ଖଳିତ ଓ ସୁବ୍ୟବସ୍ଥିତ କରିପାରିବା?
ଶୃଙ୍ଖଳିତ ତ ନିଶ୍ଚିତ ଭାବରେ ହେଇପାରିବ, ତାର ବିକଳ୍ପ ମଧ୍ୟ ରହିଛି। ତାର ଅର୍ଥ ନୁହେଁ ଯେ ସମଗ୍ର ହିନ୍ଦୁ ସମାଜର ଅଧିକାରଟାକୁ ସବୁଦିନ ପାଇଁ ଲୋକ ସାମୟିକ ଭାବରେ କିଛି ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ ସବୁଦିନ ପାଇଁ ଜଗନ୍ନାଥଙ୍କୁ ସ୍ପର୍ଶ କରିବା, ଯେକୌଣସି କମିଟି ରିପୋର୍ଟ ତର୍ଜମା ନ କରାଯାଇକରି ତରବରିଆ ନିଷ୍ପତ୍ତି ନେବା କେବେ ଏଇଟା ଉଚିତ ନୁହଁ। ଯଦି ଚଳିତ ବର୍ଷ ପାଇଁ ଯଦି ନିରାପତ୍ତା ଦୃଷ୍ଟିରୁ ହେଉ କିମ୍ବା ଗହଳି ଦୃଷ୍ଟିରୁ ହେଉ ଯଦି ସାମୟିକ ଭାବେ ବନ୍ଦ କରାଯାଏ କି କଣ୍ଟ୍ରୋଲ କରାଯାଏ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ଅପରପକ୍ଷରେ ଯେଉଁ ଜଣାପଡ଼ୁଛି ଯେ ଯଦି ସେବାୟତମାନେ ଦୈତାପତିମାନେ ଅସହଯୋଗ କରିବେ, ତାହେଲେ ହୁଏତ ରଥଯାତ୍ରାରେ ବିଶୃଙ୍ଖଳା ଘଟିପାରେ, ଯେଉଁଟାକି ଆମର ପ୍ରଶାସନର ପ୍ରତିନିଧି ଉପସ୍ଥାପନ କଲେ ଯେ ସହମତି ଭିତରେ କରିବା ପାଇଁ। ଯଦି ସବୁ ଲୋକଙ୍କୁ ଛାଡ଼ି ନ ଦିଆ ନଯାଏ ରଥକୁ, 2-3 ହଜାର ଲୋକଙ୍କର ପ୍ରଶ୍ନ ଉଠୁଛି, ସେମାନଙ୍କର ଆବେଗ ରହିଛି, ସେମାନେ ଇଚ୍ଛୁକ, ତାଙ୍କୁ ରୋକିବାର କିଛି ଅସୁବିଧା ନାହିଁ, ତାଙ୍କୁ ରୋକିବା ଉଚିତ ନୁହଁ। ତାଙ୍କୁ ଯଦି ରୋକାଯିବ, ଜନସମର୍ଥନ ସରକାର ହରେଇ ବସିବେ, ପ୍ରଶାସନ ହରେଇ ବସିବ, ଆହୁରି ହେବ। ମୁଁ ଗୋଟେ ଉଦାହରଣ ଦେଉଛି। ଅତୀତରେ ଥରେ ଗୁଣ୍ଡିଚା ମନ୍ଦିର ଭିତରେ ପହଣ୍ଡି ବିଜେ ହେବାକୁ ଥିଲା, ଅହେତୁକ ବିଳମ୍ବ ହେଲା, ତେଣୁ ପହଣ୍ଡି ହେଇପାରିଲାନି। କିଏ ଅସହଯୋଗ କଲା, କିଏ ସହଯୋଗ କଲା। ଯେତେବେଳେ ପବ୍ଲିକ କିଏ ଆନାଉନ୍ସ କରାଗଲା ଯେ ଭକ୍ତଗଣ ଦେଖନ୍ତୁ, କୌଣସି କାରଣବଶତଃ ଆମେ ପହଣ୍ଡି ଠିକ୍ ସମୟରେ କରିପାରୁନାହୁଁ, ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଯେତେବେଳେ ଲୋକମାନେ ମାଡ଼ିଗଲେ ମନ୍ଦିର ଭିତରକୁ, ଆପେ ଆପେ ପହଣ୍ଡି ହେଇଗଲା। ସେ ଜଗନ୍ନାଥ ସ୍ୱୟଂ ତାଙ୍କ କାମ କରିଦେଲେ।
ଠିକ ଅଛି ଦାମୋଦର ବାବୁ, ବହୁତ ବହୁତ
ତେଣୁ କେହି ବଡ଼ ନୁହନ୍ତି।
ଏବେ ବି ସେଇଆ ହବ।
ଧନ୍ୟବାଦ ବିନାୟକ ବାବୁ, ଦାମୋଦର ବାବୁ, ପ୍ରଫୁଲ୍ଲ ବାବୁ, ଲକ୍ଷ୍ମୀଧର ବାବୁ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଥିଲେ ରଥଯାତ୍ରା ବେଳେ ରଥ ଉପରେ ଚଢ଼ି ଶ୍ରୀଜୀଉଙ୍କୁ ଦର୍ଶନ ଏବଂ ସ୍ପର୍ଶ କରିବା ପରମ୍ପରାକୁ ବନ୍ଦ କରାଯିବା ଉଚିତ ନୁହେଁ କି? ପୁରୀ ଶଙ୍କରାଚାର୍ଯ୍ୟ ନେଇଥିବା ନିର୍ଣ୍ଣୟକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ମହଲରେ ଦାବି କରାଯାଉଛି। ହେଲେ ଶଙ୍କରାଚାର୍ଯ୍ୟଙ୍କ ଏ ନିର୍ଣ୍ଣୟକୁ ଦୈତାପତି ନିଯୋଗ ବିରୋଧ କରିଆସିଛି ଏବଂ ଜାରି ରଖିଛି। ତେବେ ଭକ୍ତମାନଙ୍କ ଆବେଗ ଏବଂ ଆଗାମୀ ରଥଯାତ୍ରାକୁ ସୁବ୍ୟବସ୍ଥିତ ଓ ସୁଶୃଙ୍ଖଳିତ କରିବା ପାଇଁ ସବୁ ବର୍ଗର ସହଯୋଗ ନିହାତି ଆବଶ୍ୟକ।